ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆପଣ ଅନଲାଇନ ଆଉ ଅଫଲାଇନ ଯୁଗଳବନ୍ଦୀ ଆମେ ଆସି ବସିକିରି ଅପେକ୍ଷା କରିଛନ୍ତି କିଛି ନୂଆ ଜିନିଷ ଶୁଣିବା, ମାଙ୍କର ସେହି ଦିବ୍ୟ ଗାଥା ସ୍ମରଣ କରିବା। ସମସ୍ୟା ହେଉଛି ଆମେ କେତେ ପ୍ରସ୍ତୁତ ହେଇଛୁ। ଶ୍ରୀ ଅରବିନ୍ଦ ଦୁଇଟି ଲାଇନ ଲେଖିଲେ, କାରଣ ଆପଣଙ୍କ ପାଇଁ ଆଉ କରୋନା ନାହିଁ। କରୋନା ବର୍ତ୍ତମାନ ଫରଗଟନ୍ ଷ୍ଟୋରି। କରୋନା ଚାଲିଗଲା ପରେ ମ୍ୟୁକର ମାଇକୋସିସ୍ ଆସିଛି, ବ୍ଲାକ୍ ଫଙ୍ଗସ୍ ଆସିଛି, ଡେଙ୍ଗୁ ଆସିଛି, ବର୍ତ୍ତମାନ ଅନେକ ଆଗକୁ ଚାଲି ଯାଇ ସାରିଲେଣି। ବର୍ତ୍ତମାନ କରୋନା ଲେବୁଲରେ ଆପଣ ନାହାନ୍ତି, ଅତୀତକୁ ମାନେ ଆମେ ମନେ ରଖିପାରୁନାହୁଁ। ବର୍ତ୍ତମାନ ଡେଙ୍ଗୁ ମ୍ୟୁକର ମାଇକୋସିସ୍ର ଜୀବନର ସମ୍ଭାବନା ହେଉଛି 50%, ଦୁଇ ଜଣରେ ଜଣେ ମରନ୍ତି। ବ୍ଲାକ୍ ଫଙ୍ଗସ୍ ଇକ୍ୱିଭାଲେଣ୍ଟ ରୋଗ। ଡେଙ୍ଗୁ ଭୁବନେଶ୍ୱର ବର୍ତ୍ତମାନ ଚଳପ୍ରଚଳ ହେଉଛି, ଆପଣମାନେ ଦେଖୁଛନ୍ତି। ଲୋକ କରୋନାକୁ ଭୁଲି ଯାଇ ସାରିଲେଣି। That has been a part of life. ଯେମିତି ମଣିଷର ଡାଇବେଟିସ୍, କ୍ୟାନ୍ସର, ଗ୍ୟାସ୍, ଆପଣଙ୍କର ଏସିଡିଟି, ଇଏ ଯେମିତି ଗୋଟେ ଗୋଟେ ସାଧାରଣ ରୋଗରେ ପାଲଟିଗଲାଣି, ଆପଣ ଯେମିତି ତାକୁ you don't care for it, ଠିକ୍ ସେଇଭଳିଆ ଜୀବନ ସାରା କରୋନା ରହିବ। ତେଣୁ ଏଥିରେ ସନ୍ଦେହ କରିବାର କିଛି, କାରଣ ସେ chapter is close. Unlock, lock, shutdown, lockdown ସବୁ ଯାକ ସାରିଦେଇ ସାରିଲା ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟୋଟାଲ ଛାଡ଼ିଦେଲା, କାରଣ ଜୀବନ ଆଉ ଜୀବିକାର ଗୋଟିଏ ଚମତ୍କାର ସମନ୍ୱୟ ଆଣିବା ପାଇଁ ବର୍ତ୍ତମାନ ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ ଆସିଛି, ଲୋକ କେମିତି ବଞ୍ଚିବେ, ଏମିତି ମରିବେ ସେମିତି ବି ମରିବେ, ମରିବାର କିଛି ଅସୁବିଧା ନାହିଁ। କାରଣ ମଣିଷ ଯେ ଚିନ୍ତା କରି ନେଇଛି ମରିବା ପାଇଁ ତାକୁ ବଞ୍ଚେଇବ। ଏମିତିକା କଣ୍ଟ୍ରୋଭର୍ସାଲ କଥା କହିସାରିଲା ବେଳକୁ ଆପଣଙ୍କୁ ନିଶ୍ଚିତ ଭାବରେ ମୋ ଉପରେ କ୍ରୋଧ ଜନ୍ମ ହେଉଥିବ। ଗୋଟେ ଲୋକ ମରିବାକୁ ସ୍ଥିର କରି ନେଇଛି, ତାକୁ ବଞ୍ଚେଇବ କି କେମିତି? କଣ ସହରରେ ଗୋଟେ ଲୋକ ହଜିଗଲା, ପୋଲିସ ଷ୍ଟେସନରେ ଯଦି ଆପଣ ଯାଇକରି କହିବେ, ବନ୍ଧୁବାନ୍ଧବ କହିବେ ଆଜ୍ଞା ଟିକେ ପିଲାଟାକୁ ଖୋଜି ଆଣିଦବ, ସେ ଖୋଜିବ। ଡେଲିବରେଟଲି ଜାଣି ଜାଣିକରି ସହରର ସେଇ ଜନଗହଳି ଭିତରେ ନିଜକୁ ଯିଏ ହଜେଇ ଦେଇପାରିଛି ତାକୁ ଖୋଜିବାର ସମ୍ଭାବନା କଣ? ମୃତ୍ୟୁ ଆପଣଙ୍କ ପାଖକୁ ଆସୁନାହିଁ। ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ଶ୍ରୀ ଅରବିନ୍ଦ ମା ଆସିକରି ପହଞ୍ଚିଲେ, ଛାଡ଼ିଦେଲେ, ଅନେକ କିଛି ଛାଡ଼ିଦେଲେ। ଡିଭାଇନ ସାକ୍ରିଫାଇସ୍ କହିଲେ କଣ ଆପଣ ବୁଝନ୍ତି ମୁଁ ଜାଣିନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କର ଡିଭାଇନ ସାକ୍ରିଫାଇସ୍ ଭିତରେ ଲେଖୁଛନ୍ତି ଦିଟା ଲାଇନ, ବୁଝିବାକୁ ଚେଷ୍ଟା କରନ୍ତୁ। He is the victim of his own sacrifice. କିଛି ମୁଁ ନୂଆ ଜିନିଷ କହୁନାହିଁ, କେବଳ ଯୋଉ ଡିଭାଇନ ସାକ୍ରିଫାଇସ୍ ବଡ଼ ବଡ଼ ଭାଷଣ ଶୁଣୁଛନ୍ତି, ଏଇ ହେଉଛି ଡିଭାଇନ ସାକ୍ରିଫାଇସ୍ ଯୋଉଥିପାଇଁ ଆସିଛନ୍ତି ପ୍ରଭୁ। ନିଜେ ବୁଝିବା ମୁଁ କିଏ, ସେ ପ୍ରଭୁଙ୍କୁ ନ ଜାଣିଲେ ମୁଁ କଣ ସାଧନା କରିବି? ଜଣେ କହୁଛନ୍ତି ଶ୍ରୀ ଅରବିନ୍ଦ କେବେ, ଶ୍ରୀ ଅରବିନ୍ଦକୁ ଜାଣିଛୁ ନା? ହଁ ଜାଣିଛି। କେମିତି ନା 1872 1950, ଚାପ୍ଟର is close. ତାପରେ ଆଉ କିଛି ଜାଣିନଥିଲେ କି ଆଉ ଜାଣିବାର କିଛି ସମ୍ଭାବନା ନାହିଁ। When somebody stops aspiring, he begins to die. ଯେତେବେଳେ କହିବେ ମୁଁ ସାଟିସ୍ଫାଏଡ, ଆଉ ବଢିପାରିବେ ନାହିଁ, ଆଉ ଚାନ୍ସ ନାହିଁ। ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ବାର୍ଥ, ବହୁତ ଜ୍ଞାନୀ ଲୋକ ଆଗରେ ବସିଛନ୍ତି। ବାର୍ଥ, ଗ୍ରୋଥ, ସାଚୁରେସନ, ଆଉ ଆଗକୁ ଯିବ ନାହିଁ। ତାପରେ ଡିକେ ଆଉ ଡେଥ୍। କିନ୍ତୁ ଆପଣମାନଙ୍କର ଡିକେ ଡେଥ୍ ନାହିଁ, କାରଣ ଯାହାର ଆସ୍ପୃହା ଅଛି ସେ ସବୁବେଳେ ଉପରକୁ ଯିବ, ରହିବ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି କଣ, ଆସ୍ପୃହା କଣ ଆମେ ଜାଣିନାହୁଁ। ଦୁଇ ଜଣ ଲୋକ ଗଛ ମୂଳେ ବସି ତପସ୍ୟା କରୁଥିଲେ। ପ୍ରଥମ ହେଉଛନ୍ତି କିଏ ସେ ନା ବୁଦ୍ଧଦେବ। ବୋଧିଦ୍ରୁମ ତଳେ ବସିକିରି ସାଧନା କଲେ। କାହିଁକି ସାଧନା କଲେ? ଯନ୍ତ୍ରଣା, ଜ୍ୱାଳା, ମୃତ୍ୟୁ, ଜୀବନ, କଷ୍ଟ, କଷଣ ଦେଖିପାରିଲେ ନାହିଁ। ସୁନ୍ଦରୀ ସ୍ତ୍ରୀକୁ ଛାଡ଼ିଦେଲେ, କୋମଳବତୀ ଛୁଆକୁ ଛାଡ଼ିଦେଲେ, ଦେବୋପମ ବାପା ମାଙ୍କୁ ଛାଡ଼ିଦେଲେ, ଭଲ ପାଉଥିବା ପ୍ରଜାମାନଙ୍କୁ ଛାଡ଼ିଦେଲେ, ରାଜ ପ୍ରଜା ସବୁ ଯାକ ଛାଡ଼ିଦେଇକି ବୁଲିଲେ। ଥରେ ଚିନ୍ତା କରି ଦେଖନ୍ତୁ, ଆଜି କଣ ସେ ଯନ୍ତ୍ରଣା ନାହିଁ? ଆଜି କଣ ସେ ମୃତ୍ୟୁ ନାହିଁ? ଆଜି କଣ ସେଇ ଯନ୍ତ୍ରଣାରେ ପଡ଼ିଛି ଛକ କାନ୍ଦୁନାହାନ୍ତି? ଆଜି କଣ ସେଇ ଅବିଦ୍ୟା ଭିତରେ ନିଶ୍ଚେତନା ପଡ଼ି ଛଟପଟ ହଉନାହାନ୍ତି? ତାହେଲେ ଗୋଟାଏ ଯୁଗର ଅବସାନ କରିବା ପଛରେ ସାର୍ଥକତା କଣ? ଆଜି କେବଳ କଳ୍ପନା କରିବା ଦରକାର, ତର୍ଜମା କରିବା କଥା। ସେକେଣ୍ଡ ଲୋକ ଆଉ ଜଣେ ବି ସେଇ ଗଛ ମୂଳେ ବସି ତପସ୍ୟା କରୁଥିଲେ, ଆଇଜାକ୍ ନ୍ୟୁଟନ। ଖସି ପଡ଼ିଲା କାହିଁକି? ଆପଲଟା ଗଛରେ ରହିବା କଥା, ଉପରକୁ ନ ଯାଇ ତଳକୁ କେମିତି ପଡ଼ିଗଲା? ତାପରେ ଜାଣିଲେ ସେଣ୍ଟର ଅଫ ଗ୍ରାଭିଟି କଣ କଲା ନା ଟାଣିଦେଲା।
ଅନେକ ଜିନିଷ କଲେ, 8.9, 9.8 meter per second square, 980 centimeter per second square, ବହୁତ ଜିନିଷ କଲା। ଗଛ ଟାଣିବ, ଟାଣିବାରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆଜି କଣ ସେ ଆତ ପଡୁନାହିଁ? ଆଜି କଣ ସେ ନଡ଼ିଆ ତଳକୁ ପଡୁନାହିଁ? ଆଜି କଣ ସେ ଯୋଉ ବର୍ଷା ବାଦଲ କିଛି ସମୟ ପୂର୍ବରୁ ହଉଥିଲା, ସେ କଣ ଖସୁନାହିଁ? କଣ କରିବାକୁ ପଡିବ? What next? ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁନି, ପ୍ରୋବ୍ଲେମ ନାହିଁ। ମତେ ଆଉ କହିଲେ ନା, ଧ୍ୱଂସର କଥା କହ, ସୃଷ୍ଟିର ଛବି ଦେଖି ଦେଖି ମରି ହେଲେଣି ଦୁର୍ବିସହ। କହ ମତେ, ଧ୍ୱଂସର କଥା କହ। କାହିଁକି? For a new creation, destruction is necessary. ଚିନ୍ତା କରି ଦେଖନ୍ତୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏଠି ଯେଉଁମାନେ ଉପସ୍ଥିତ ହୋଇଛନ୍ତି, କେବଳ ଜଣେ ଦି ଜଣଙ୍କୁ ଛାଡ଼ିଲେ ସମସ୍ତଙ୍କର ସନ୍ତାନଟିଏ ଥିବ, ନାତିଟିଏ ଥିବ, ପୁଅଟିଏ ଥିବ ବା ନିଜେ ଜନ୍ମ ହେଇଥିବାର ଅଭିଜ୍ଞତା ଥିବ। କେତେ ଗୋଟିଏ ରକ୍ତବିନ୍ଦୁ ତିଆରି କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡେ ଆପଣ ଜାଣିଛନ୍ତି? ଗୋଟେ ପିଲା ଶୋଇଥିବ ଯେତେବେଳେ, ସେ ରାତିରେ ଶୋଇପାରୁନଥିବ, ଚିନ୍ତା କରି ଦେଖନ୍ତୁ କେତେ ଅନିଦ୍ରା ରହିଥିବେ, ବିନିଦ୍ରା ରହିଥିବେ, ଭଗବାନଙ୍କୁ କେତେ ପ୍ରାର୍ଥନା କରିଥିବେ, ମା ପାଖରେ କେତେ ମୁଣ୍ଡ ବାଡ଼େଇ ଦେଇଥିବେ। ସେଇଭଳିଆ ସନ୍ତାନକୁ, ସେଇଭଳିଆ ସଂସାରକୁ ଯେତେବେଳେ ଆପଣ ଧ୍ୱଂସ କରିଦେବେ, ଚିନ୍ତା କରି ଦେଖୁଛନ୍ତି? କୃଷ୍ଣ କରିଥିଲେ, ମୁଁ କରିନାହିଁ। For a new creation, destruction is necessary. ଗୋଟିଏ ନବସର୍ଜନ ପାଇଁ ଧ୍ୱଂସଟା ଅନିବାର୍ଯ୍ୟ ହୋଇଯାଇଥିଲା। ଧ୍ୱଂସ ସିଏ କହିଲା ନାହିଁ, ମୁଁ ଧ୍ୱଂସ କରିବାକୁ ଚାହୁଁନାହିଁ। ହେଲେ ଆରେ ଅଷ୍ଟବକ୍ର ଧ୍ୱଂସ ଅବତାର ଅଭିଶାପ ଦେବାରୁ ସେ ହଉଛନ୍ତି କଣ, ମୋର କାମଟାକୁ ତୁ କଣ କଲୁ ନା ସରଳ କରିଦେଲୁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଗୋଟେ ଲୋକ ଯଦି ମରିବା ପାଇଁ ଚିନ୍ତା କରି ନେଇଛି, ତାକୁ ବଞ୍ଚେଇବ କିଏ? ଜାଣି ଜାଣି ଯଦି ହଜି ଯାଇଛି, ତାକୁ ଖୋଜି ଆଣିଦବ କିଏ? ପ୍ରଶ୍ନ ଏଇଠି ଅଛି। ଏଇ ଅମୀମାଂସିତ ପ୍ରଶ୍ନକୁ ଧରି ଆମେ ଅନେକ ଯୁଗ ଯୁଗ ଧରି ପ୍ରଶ୍ନ ପଚାରୁ, ଯୋଉ ପ୍ରଶ୍ନର ଉତ୍ତର ନାହିଁ। କଣ ପଚାରୁଛନ୍ତି? ଜନ୍ମ ହେଇଥିଲୁ ନା କଣ ତୋ ଜୀବନର ସତ୍ୟ? ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ମରିଗଲୁ, ବଞ୍ଚେଇବ କିଏ? ଆରେ ତୋ ଜୀବନର ସତ୍ୟଟା କଣ ମତେ କହ। ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଇଛି ଏକମାତ୍ର ସତ୍ୟ, ମୋ ଜୀବନରେ ମରିବି। 60 ବର୍ଷରେ ମରିବା, 6 ବର୍ଷରେ ମରିବା, କଣ ଫରକ? କଣ କରିବୁ ନା ବଢିବି କୋଉଠି? ନା ପୂର୍ଣ୍ଣଚନ୍ଦ୍ର ହେଲା ପରେ ଆଉ ନାହିଁ। I am satisfied. Satisfied ନା ହଁ, ଆଉ ତାହେଲେ ତ ଆଉ ତ ବଢି ପାରିବୁ ନାହିଁ। ମ୍ୟାନ୍ is, Sri Aurobindo କହିଲେ, man is fortunately inconsistent. ଏମିତିକା ଶବ୍ଦ ମୁଁ ଜାଣିନି, ଏତେ କଣ୍ଟ୍ରୋଭର୍ସିଆଲ ସେଣ୍ଟେନ୍ସ ମଧ୍ୟ ମୁଁ ଜାଣିନି। ଆପଣମାନେ ଯୋଉମାନେ ବସିବେ କେହି କାହାକୁ ଜ୍ଞାନରେ କମ ନୁହନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, man is fortunately inconsistent. Inconsistent ତ ବୁଝୁଛନ୍ତି, ପୁଣି ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ ଏମିତି କେମିତି ଯୋଡୁଛନ୍ତି? କାହିଁକି ନା ସମ୍ଭାବନା ଅଛି। ଯଦି ଭାବିବ ମୁଁ କନସିଷ୍ଟେଣ୍ଟ, ମୁଁ ବଢିଗଲି, ମୋର ସାଚୁରେସନ ଆସିଗଲା, ମରଲୁ। ଡିକେ ଡେଥ୍ ନା ସେଇଠୁ ମରଲୁ। ସେଦିନ ଯେମିତି ପଚାରୁଛନ୍ତି ବେଲାଳ ସେନକୁ, ଆରେ ବାପା, ଇଏ ତ ତୋ ବାପା, ସିଏ ତ ତୋ ଦାଦା, ଇଏ କହୁଛି ମୁଁ ମାରିଛି, ସିଏ କହୁଛି ମୁଁ ମାରିଛି। କହିଲୁ ବାବା, ତାର ସତ୍ୟ କଣ? ସେଠି ମରିଯାଇଥିବା ଲୋକଟା କେବେ ମିଛ କହେ? କହିଲା ମୁଁ ତ ଖାଲି ଗୋଟିଏ ଜିନିଷ, ଇଏ ଭାବୁଛି ମୋ ପୁଅ, ସିଏ କହୁଛି ମୋ ଦାଦା, ନିଶ୍ଚିତ ଭାବରେ, କାହିଁକିନା ଅର୍ଜୁନ, ଭୀମ କିରେ କିରେ ବିରାଟ ବିରାଟ ମୂର୍ତ୍ତି, କେତେ ବିରାଟ ବିରାଟ ଛବି ଧରିକି ବସିଛନ୍ତି, ନିଶ୍ଚିତ ଭାବରେ ମୋ ସପୋର୍ଟରେ କହିବ। ମରି ଯାଉଥିବା, ମୁଣ୍ଡ କଟି ଯାଇଥିବା, ଯୁଦ୍ଧର ସତ୍ୟକୁ ଦେଖୁଥିବା ମଣିଷଟାଏ କହୁଛି, ଆରେ ମୁଁ ତ ଖାଲି ଦେଖୁଥିଲି ଗୋଟେ କାଟି ଚକ୍ରଟା କାଟି କାଟି ଯାଉଥିଲା, ପୁଣି ଫେରୁଥିଲା କାଟି କାଟି, ଆଉ ମୁଁ କିଛି ଦେଖି ନାହିଁ। ଅର୍ଜୁନ ବି ବୁଝି ଯାଇଥିବ, ଭୀମ ବି ବୁଝି ଯାଇଥିବ। ସେତେବେଳେ ଭିତରେ ଭାବୁଥିବ ମୋର ସନ୍ତାନଟାକୁ ଜନ୍ମ କରି ମୁଁ ଠିକ କରିଥିଲି ନା ଭୁଲ କରିଥିଲି। କିନ୍ତୁ ସତ୍ୟ ହଉଛି ସେଇ। ରାତ୍ରିର ଏହି କରୋନା ସମୟରେ ଆପଣ ବି ପଚାରିବେ, ତା ସହିତ ମୋ ଜୀବନର ବାସ୍ତବତା କଣ, ମତେ ଟିକେ ବୁଝେଇ ଦିଅ ନା। ହଁ, ସେଠି ଯେମିତି ଅର୍ଜୁନକୁ କୃଷ୍ଣ କହିଲେ, ଆରେ ତୁ ଚଳା ରଥ ନା, ମୁଁ ଚଲେଇବି ନାହିଁ। ୟୁଟ୍ୟୁବରେ ମୁଁ ଆପଣଙ୍କୁ ପଠଉଛି, ବୋଧହୁଏ ଶୁଣୁଥିବେ ନିଶ୍ଚିତ ଭାବରେ। ସବୁ ଯାକ ଆସୁଛି, ଦିନକୁ 3, 4ଟା 5ଟା ଆସୁଛି, ଶୁଣୁଥିବେ ବସିକି। ଆରେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ତୁ କିଏ ସେ ଯୁଦ୍ଧ କରିବୁ ନାହିଁ? ଧର୍ମ କଣ କହୁଛନ୍ତି ନା ଧର୍ମ ପାଳନ କରିବା ପାଇଁ ଏଠିକି ଆସିଛୁ ନା। କ୍ଷତ୍ରିୟର ଧର୍ମ ହଉଛି କଣ ନା ଯୁଦ୍ଧ କରିବା। ଆସିଛୁ, ଘରେ ମନା କରୁନି, ପୁରା ମାନେ ବାନ୍ଧି ବୁନ୍ଧି ଥାନ୍ତୁ, ମାନେ କଣ ହାତରେ ଯେମିତି ଚୁଡ଼ି ଫୁଡ଼ି ବାନ୍ଧିଥାନ୍ତୁ, ଘରେ ବସିଥାନ୍ତୁ। ତୁ ଏତେ ଭୋଗି ସାରିଲା ପରେ ସ୍ଥିର କଲୁ ଯୁଦ୍ଧ କରିବା ପାଇଁ ଆସିକିରି ପହଞ୍ଚିଲୁ, ଆସିକିରି ପହଞ୍ଚୁଛୁ ନପୁଂସକ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ଯୁଦ୍ଧ କରିବେ ନା। ଆରେ ଧର୍ମ କଣ? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏଇଆ ନା? ଆରେ ସେଗୁଡାକ ଧର୍ମ ନୁହେଁ ରେ। ନା କଣ ଧର୍ମ? ନା ଧାରୟତି ଇତି ଧର୍ମ। କହିଲା ତା ମାନେ ମୁଁ ତ କିଛି ବୁଝିପାରୁନି। ସେଇଥିପାଇଁ ତ 18 ଖଣ୍ଡ 18 ଅଧ୍ୟାୟ ତତେ ବୁଝେଇବାକୁ ପଡିଲା। ଆପଣ ବସିଛନ୍ତି କୋଉଠି? ନା ମାଟି ଉପରେ। ମାଟିର ଧର୍ମ ହଉଛି ଆପଣଙ୍କୁ ଧରି ରଖିବା। ପବନଟା ହଉଛି କାହିଁକି ନା ତା ଧର୍ମ ହଉଛି ଆପଣଙ୍କୁ ଶୀତଳତା ପ୍ରଦାନ କରିବା। ସୂର୍ଯ୍ୟର ଧର୍ମ ହଉଛି ଆଲୋକ ଉତ୍ତାପ ପ୍ରଦାନ କରିବା। ପାଣିର ଧର୍ମ ହଉଛି ତୃଷା ମେଣ୍ଟେଇବା।
ସମୁଦ୍ରର ଦ୍ୱନ୍ଦ୍ୱ ହଉଛି ଅବିଚଳ ହେଇକରି ଯାହା ଆସୁଛି, ମାନେ ଲୁଣିଆ ଆସୁ ମିଠା ଆସୁ, ଗ୍ରହଣ କରିବା, ଏଇ ହଉଛି ଧର୍ମ। କିନ୍ତୁ ଆମେ ରହିଲୁ କୋଉଠି? ମୁଁ ହିନ୍ଦୁ, ତୁମେ ମୁସଲମାନ, ସେ ଖ୍ରୀଷ୍ଟିଆନ, ଇଏ ଧର୍ମ ଜୈନ, ତାରି ଭିତରେ ରହିଲୁ। ଶ୍ରୀ ଅରବିନ୍ଦ କହିଲେ, "Religion sat on a blood stained throne." ରକ୍ତ ରଞ୍ଜିତ ସିଂହାସନ ଉପରେ ଆଜି ଧର୍ମ ବସିଛି। ଆଉ ସେଇ ଧର୍ମକୁ ନେଇକି ଆମେ ଖୁସି ହଉଛୁ, ଗର୍ବ କରୁଛୁ। ଚିନ୍ତା କରି ଦେଖନ୍ତୁ, ଫେରି ଆସୁ। ତେଣୁ ସେଇଠି ପଚାରୁଛନ୍ତି, କଣ ହେଲା? ତୁ ଯୁଦ୍ଧ କରିବାକୁ ଆସିଛୁ, କହୁଛୁ ମୁଁ ଯୁଦ୍ଧ କରିବା ମାନେ? ହୁଏତ ତା ଭିତରେ କୌଣସି ସମୟରେ ଆବିଳତା ଥିଲା ଟିକେ, ବିଶ୍ୱରୂପ ଦେଖନ୍ତି। ସାଙ୍ଗ ବନ୍ଧୁ ସନ୍ଦେହ କରିବାର ନାହିଁ। ଭଉଣୀକି ମଧ୍ୟ ବାହାର କରିଛନ୍ତି, ତା ଦେହରେ ମଧ୍ୟ ସନ୍ଦେହ କରିବାର ନାହିଁ। ଦୁଇ ଭାଇ ସନ୍ଦେହ କରିବାର ମଧ୍ୟ କିଛି ନାହିଁ। କୋଉଠି କାଳେ ଥିଲା ତାଙ୍କ ଭିତରେ ଟିକେ, ମୁଁ ଜାଣିନି ତାଙ୍କ ଭିତରେ କଣ। ବିଶ୍ୱରୂପ ଦର୍ଶନ କରିବା। ଆରେ ତୁ କଣ ବିଶ୍ୱରୂପ ଦର୍ଶନ କଲୁ? ନେଗେସନରୁ ଆସିଲୁ, କରିବି ନାହିଁ, ତୋତେ ବାଧ୍ୟ ହେଇକି ଦେଖେଇଲେ। ସଞ୍ଜୟ କି ପୁଣ୍ୟ କରିଥିଲା, ରିଆକ୍ଟ କରିଥିଲା, ଘରେ ବସିକି ଆରାମରେ ଦେଖୁଛି, ଡରି ନଲା। ତିନି ଜଣ ମା ଗଲେ, ଜଣେ ଡରି ଆଖି ବୁଜିଦେଲା, ଅନ୍ଧ ଧୃତରାଷ୍ଟ୍ର ଜନ୍ମ ହେଇଗଲା। ଜଣେ ଡରିକିରି ଥରିଗଲା, ପଣ୍ଡୁ ଭଳି ଦୁର୍ବଳ ସନ୍ତାନ ଜନ୍ମ ହେଲା। ଚାକରାଣୀ ଡରିଲା ନାହିଁ, ବିଦୁରକୁ ଜନ୍ମ ଦେଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଚାକରାଣୀର ତୁଳନାରେ ଏମାନେ ସବୁ କେମିତି ଥିଲେ, କଳ୍ପନା କରିବାର ଦରକାର। ଏଇ ସବୁ ଦିବସ ବର୍ତ୍ତମାନ ଭାବିବାର ସମୟ, ମୁଁ କୋଉଠି ରହିଛି ଏବଂ କୋଉଠି ମୋର ତ୍ରୁଟି ରହୁଛି। ପରବର୍ତ୍ତୀ ଅବସ୍ଥାରେ ଆସନ୍ତୁ। କଣ କଲେ? ଆରେ ତୁ ଚଲା ରଥ, ତୀର ଚଲା। ସବ୍ୟସାଚୀ, ଅର୍ଜୁନଙ୍କର ଗୋଟେ ନାଁ ହଉଛି ସବ୍ୟସାଚୀ ନା, ତା ମାନେ କଣ? ସବ୍ୟେନ ସିଚ୍ୟତେ ଏଇତି ସବ୍ୟସାଚୀ। ବାଁ ହାତର କାଣି ଆଙ୍ଗୁଠି ଟାଣିକିରି ସୁର ମାରୁଥିଲା ବୋଲି ତା ନାଁ ହଉଥିଲା ସବ୍ୟସାଚୀ। ଆରେ ମାରେ ନା, ମୁଁ ମାରିବି ନାହିଁ। କାହିଁକି? ପିତାମହ, ଗୁରୁ, ପୁଅ, ଝିଅ, ଶଳା, ଶ୍ୱଶୁର, ବାପା, ମୁଁ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବି କେମିତି? ଆରେ ଚିନ୍ତା କରି ଦେଖେ, ଧର୍ମ କଣ? ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଆରେ ତୁ ସାରିକରି ଆ। ପ୍ରଥମରୁ କଣ କହିଥିଲେ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶେଷକୁ କଣ କହିଲେ? ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ। ମୁଁ ହଉଛି ଆଧାର। କୋଉ ଧର୍ମ କଥା କହୁଛୁ? ଆସେ। ତଥାପି ମଧ୍ୟ ସେ ବୁଝିବାକୁ ଚେଷ୍ଟା କରୁନାହିଁ। ଯିଏ ବୁଝିବାକୁ ଚେଷ୍ଟା କରୁନି, ତାକୁ ତ ବୁଝେଇବାକୁ ପଡିବ ନା ନାଇଁ? ନ ବୁଝେଇ ଛାଡ଼ିଦେବେ। ଲାଳୟେତ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। କେତେ ଗେହ୍ଲା କରିକି ଛୁଆଟାକୁ 5 ବର୍ଷ ବଢେଇଥିବେ। ତାପରେ ଯେତେବେଳେ ସ୍କୁଲକୁ ଯିବାକୁ ରାଜି ହେଇନଥିବେ, ଠାଇକିରି ଗୋଟେ ଚଟକଣା ମାରିଥିବେ। ଗୋଟିଏ ମୁହୂର୍ତ୍ତରେ ମା ସନ୍ତାନ ହଉଛି କଣ ନା ମାତି ଇତି ମାତା। 10 ମାସେ 10 ଦିନ ଗର୍ଭରେ ଧରିଥାଏ, 3 ବର୍ଷ ପର୍ଯ୍ୟନ୍ତ ତାକୁ ହୃଦୟରେ ଚାପି ରଖିଥାଏ। କେବେ ସେ ବୁଝେ ନାହିଁ, ମୋ ସନ୍ତାନ କ୍ଷୀର ଦେବି, ଖାଇବାକୁ ଦେବି, ଦୁନିଆ କଣ ଭାବିବ। ସାରା ଜୀବନ କୋଳରେ ଧରିକିରି ବସିଥାଏ। ନିର୍ବାଚିତ ପତ୍ନୀକୁ ନେଇ ନିଜର ପରମ ପୂଜ୍ୟା ମାକୁ ଛାଡି ଦେଇକିରି ଚାଲିଯାଏ। ମାର ପଣତ କାନି କେବେ ଶୁଖେ ନା, ଲୁହରେ ଅପେକ୍ଷା କରି ରହିଛି, ମୋ ସନ୍ତାନ ଦିନେ ନା ଦିନେ ଆସିବ। କୁମାତା କେବେ ସମ୍ଭବ ନୁହେଁ, ସମ୍ଭବ ଯଦି କୁ ସନ୍ତାନ ସମ୍ଭବ, ନିଶ୍ଚିତ ଫେରିବ, ମୁଁ ଅପେକ୍ଷା କରି ରହିଛି। ଯାହାର ଯୋଉ ବିଶାଳ ଯୋଉ ହୃଦୟ ବୁକୁ ମେଲି ଦେଇଛି, ସେ ଦିନେ ନା ଦିନେ ଆସି ପହଞ୍ଚିବ। ଯଦି ମା ଅପେକ୍ଷା କରି ରହେ, ତାହେଲେ ଆପଣଙ୍କୁ ଯୋଉ ଦିବ୍ୟ ଜନନୀ ଜନ୍ମ ଦେଇକି ରଖିଛନ୍ତି, ସେ କଣ ନ କରିଥିବେ, ଚିନ୍ତା କରିବା ଦରକାର। ଅର୍ଜୁନକୁ କହୁଛନ୍ତି, ଆରେ ତୀର ଚଳା ନା। କାହିଁକି ତୀର ଚଳାଇବି? କଣ ତୀର ଚଳାଇବାର ଆବଶ୍ୟକତା ଅଛି? ସେମାନଙ୍କୁ ମାରିବି ନାହିଁ। ଆରେ ତୁ କାହାକୁ ମାରିବୁ? ଏମାନେ ତ ମରି ସାରିଛନ୍ତି। ଯିଏ ମରି ସାରିଛି ତୁ ତାକୁ ମାରିବୁ କଣ? ଚିନ୍ତା କରି କହିଲା, ମୁଁ ବୁଝିପାରୁନାହିଁ। ସେ ଦିଟା ଲାଇନ ଚମତ୍କାର ଭାବରେ କହିଲେ, ତୁ ଯଦି ନ ଚଲେଇବୁ ତୋର କିଛି ପ୍ରୋବ୍ଲେମ ନାହିଁ। ସେମାନେ ମାରିକିରି ତୋର ମାରିଲେ ତ ଲାଭ ହବ କଣ, ନ ମାରିଲେ କ୍ଷତି ହବ କଣ? ଇତିହାସର ପୃଷ୍ଠା ମଣ୍ଡନ କରିବୁ, ଅର୍ଜୁନ ପରି ବିରାଟ ବୀର ନଥିଲେ। ଆଉ ଯଦି ନ ଚଲେଇବୁ, ରଥ କାଟ ଚକ୍ର କାଟିବା କଥା କାଟିବ, ତୋର ଯିବା ସାଙ୍ଗେ ସମ୍ପର୍କ ନାହିଁ। Choice is imperative, men, countries, continents. Choice is imperative, truth or rubbish. Lakshman ସୀତାଙ୍କ ଆଗରେ ତିନି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣୁଛି। ଗାର ସେପଟକୁ ଚାଲିଗଲେ ଅନେକ ରାବଣ ଅପେକ୍ଷା କରିଛନ୍ତି ଟାଣି ନେବା ପାଇଁ। ଗାରର ଏପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ଗାର ଟପିଲେ ତୁମେ ହେବ ପାପୀ। କିନ୍ତୁ ସମୟ, ବିବେକ, କଳ୍ପନା, ଚିନ୍ତାଧାରାକୁ ନେଇକରି ଆମେ ବଞ୍ଚିଛୁ। କାଳେ ପାପ ହେଇଯିବ କି? ସେଇଠୁ ପାପ ଆସିଲା। ପାପ ବୋଲି ଜିନିଷ କିଛି ନଥିଲା। କହିଲେ କଣ? Heaven and hell exist in the soul's consciousness. ସେମିତି କିଛି ଜାଗା ନାହିଁ। କୋଉଠି? ସ୍ୱର୍ଗ ନରକ ଇହା।
ଏଇ ଯୋଉ ଜାଗାରେ ବର୍ତ୍ତମାନ ଆପଣ ବସିକରି କଣ କରୁଛନ୍ତି ନା ନିତ୍ୟ ବସନ୍ତ ପ୍ରବାହିତ ହଉଛି, ଦିବ୍ୟ ଜନନୀଙ୍କର ଆରାଧନା କରୁଛନ୍ତି। ଠିକ ସେଇ ଗେଟର ସେପଟରେ, ପାଚେରୀର ସେପଟରେ ଲୋକ କଣ କରୁଛନ୍ତି? ମଦ ମାଂସରେ ଭାସି ଯାଉଛନ୍ତି। ଏଠି ଦେଖନ୍ତୁ ପ୍ରତ୍ୟେକଟି ଋଣରେ ଗୁଣ, ଯୋଉ ପ୍ରତ୍ୟେକଟି ବାଲୁକା, ପ୍ରତ୍ୟେକଟି ଧୂଳି କଣାରେ ଅଛି କଣ ନା ଦିବ୍ୟତ୍ୱର ସ୍ପର୍ଶ ଅଛି। ସେପଟରେ ଦେଖନ୍ତୁ କେତେ ଜଙ୍ଗଲ ହେଇଛି, ମଦ ବୋତଲ ପଡିଛି, କଣ ନାହିଁ କଣ ହେଇଯାଉଛି। ଚିନ୍ତା କରି ଦେଖନ୍ତୁ, ଏକ ଲହୁ କେ ଦୋ ରଙ୍ଗ, ଏକା ଗୋଟିଏ କେବଳ ମଝିରେ ପାଚେରୀ ଅଛି। ତାକୁ ପଚାରୁଛନ୍ତି, ଆରେ କଣ କରିବାକୁ ଚାହୁଁଛୁ? ଏଇ ଜିନିଷ କରିବା ପାଇଁ ତୁ ମାରିଲେ ବି ସେ ମରିବେ, ତୁ ନ ମରିଲେ ବି ସେ ମରିବେ। ଯଦି ମାରିବୁ ତାହେଲେ କଣ ହବ? ଇତିହାସର ପୃଷ୍ଠା ମଣ୍ଡନ କରିବୁ ରେ ବୀର, ଯେ ସମସ୍ତେ ଇତିହାସ ଶେଷ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରି ରହିବ ଏବଂ କହିବ କଣ, ତୁ ମାରିଛୁ, ଅର୍ଜୁନ ଯୋଗର ବୀରରେ ଯାଇଛି, କିନ୍ତୁ ତୁ ନ ମାରିଲେ ବି ସେମାନେ ମରିଛନ୍ତି। ଶ୍ରୀ ଅରବିନ୍ଦ ଦିଟା ସୁନ୍ଦର ଭାବରେ ଚମତ୍କାର ଲାଇନ ଦିଟା କହିଲେ। In cities and marts, cities ମାନେ ସହରରେ, ମାର୍ଟସ ଯୋଉ ମାର୍ଟ ଗୁଟା ଦେଖୁଛନ୍ତି, କଣ କଲେ? He saw beings who looked like living men. ମରି ନାହାନ୍ତି, ବଞ୍ଚିଲା ଭଳିଆ ଦେଖାଯାଉଛନ୍ତି, କେବଳ ଚାଲି ଯାଉଛନ୍ତି। ଯଦି ଆପଣ ସେ କାହାଣୀ ଯଦି ମନେ କରିବେ, ସର୍ଫେସିଂ ତାକୁ ଯଦି ପଢିଥିବେ, ମାର୍ଗାରେଟ ଆଟଉଡର ସର୍ଫେସିଂ ଯଦି ପଢିଥିବେ, ସେ ଯାଉଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ସାମ୍ନାରେ ଗୋଟେ ଲୋକ ଆସୁଛନ୍ତି, କହୁଛନ୍ତି "How are you?" ସାଙ୍ଗେ ସାଙ୍ଗେ ସେ ଲୋକଟା ଗୋଟେ କଣ ଅନ୍ୟମନସ୍କ ହେଇକି ଆସୁଥିଲା, ପଚାରୁଥିଲା, "How are you?" ହାତ ବଢେଇ ଦେଲେ, "I am very fine." କିଛି କହିଲେ ନା, ପଳେଇ ଆସିଲେ। ସର୍ଫେସିଂରେ ଲେଖୁଛନ୍ତି, "Definitely you are not fine." Fine ଯିଏ ଥିବ ତା ବଡି ଲାଙ୍ଗୁଏଜ କହୁଥିବ ଫାଇନ୍, ଏମିତି କହୁନଥିବେ, ଦେଖେଇ ହେଉନଥିବ ଯେ ମୁଁ ଫାଇନ୍। କାରଣ ମୁଁ କିଛି ସମୟ ପୂର୍ବରୁ ଦେଖୁଛି, ମୁଁ ତଳକୁ ମାଡ଼ି କଣ ଗୋଟେ ଭାବିକି ଆସୁଛି। ଯେମିତି ପଚାରିଲି "How are you?" କହୁଛି ଯେ ମୁଁ ହଉଛି ଫାଇନ୍। ତେଣୁ ଏଇଠି ଆସିକରି ପହଞ୍ଚିବ, କଣ ପ୍ରଶ୍ନ ପଚାରୁଛନ୍ତି ନା, "For a new creation, destruction is necessary." ତେଣୁ କୃଷ୍ଣ ସେଠି ଧ୍ୱଂସ କରିଦେଲେ, ଯୁଗ ଚାଲିଗଲା, ରାମଚନ୍ଦ୍ରକୁ ଛାଡ଼ିବାକୁ ପଡ଼ିଲା, କୃଷ୍ଣକୁ ମଧ୍ୟ ଛାଡ଼ିବାକୁ ପଡ଼ିଲା। ଆରେ ରାବଣକୁ ତ ମାରି ଦେଇଥିଲୁ, ତୋର କଣ ଯିବାର ଆବଶ୍ୟକତା ଥିଲା? କଂସକୁ ଧ୍ୱଂସ କରିସାରିଲା ପରେ ପୁଣି ତତେ ଦେହତ୍ୟାଗ କରିବାର କଣ ଆବଶ୍ୟକତା ଥିଲା? ନା କାହିଁକି ନା ନୂଆ ସୃଷ୍ଟି ଆସୁଛି, ଅନିବାର୍ଯ୍ୟତା ଅଛି। ଯେତେବେଳେ ପଚାରୁଛନ୍ତି ଦୁର୍ଯ୍ୟୋଧନ, ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ଚମତ୍କାର ଭାବରେ କହିଲେ, ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ଯୁଦ୍ଧ ନା ଏଇଟା କଣ ହବ କଣ? ଆରେ ମୁଁ ବର୍ତ୍ତମାନ ଏମିତି ଏକ ରାଜ୍ୟ ଶାସନ କରିବାକୁ ଯାଉଛନ୍ତି, ମୁଁ ନେତା, କିନ୍ତୁ ମୋ ପଛରେ ନାହାନ୍ତି କେହି ଜୟ ଜୟ ଜୟକର କରିବା ପାଇଁ, କାରଣ ସମସ୍ତେ ମରିଯାଇ ସାରିଛନ୍ତି। ଏଇଭଳି ପୃଥିବୀରେ ମୁଁ ସମ୍ରାଟ ହଉଛି କେବଳ ବିଧବା ସ୍ତ୍ରୀ ଲୋକ ଯିଏକି ଜୀବନ ସାରା ଲୁହ ଗଡେଇବା ପାଇଁ କେବଳ ଏ ପୃଥିବୀରେ ବଞ୍ଚିଛନ୍ତି, ମୁଁ ସେଇମାନଙ୍କର ସମ୍ରାଟ। ୟାଠାରୁ ଆଉ କଳଙ୍କବୋଧ ଦୁନିଆରେ କଣ ଅଛି? ମୋରି ହାତରେ ସେମାନେ ମରିଯାଇଛନ୍ତି। ଅନ୍ତତଃ ହନୁ ମଲା ବେଳକୁ ସତ କହେ। ଯୁଧିଷ୍ଠିର ଅନ୍ତତଃ ସେତିକି ସ୍ୱୀକାର କଲେ, କିନ୍ତୁ ଆମେ ସ୍ୱୀକାର କରିପାରୁନୁ। କହିଲେ ଡିଭାଇନ ସାକ୍ରିଫାଇସ୍। ନା କଣ ଡିଭାଇନ ସାକ୍ରିଫାଇସ୍? ପାଠ ପଢିଛି, ଚାକିରି କଲିନି, ରିଲିଫ ସେଣ୍ଟର ଆସିଲି, ଅର୍ଗାନାଇଜେସନ କଲି, ବାହା ହେଲି ନାହିଁ, ଏ ତ ଆଉ ସାକ୍ରିଫାଇସ୍। ଆଉ କହିଲେ ସେଗୁଡ଼ା କଣ ସାକ୍ରିଫାଇସ୍ କରା କୁହାଯାଏ? କିଏ କହିଥିଲେ ତୋତେ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲା ଧରିକି ବୁଲିବା ପାଇଁ? କହିଲେ ମୁଁ କିଛି ବୁଝିପାରୁନାହିଁ। କହିଲେ ଡିଭାଇନ ସାକ୍ରିଫାଇସଟା ବୁଝି ସାରିଲା ପରେ ତୁ ଭାବିବୁ ତୁ ସାକ୍ରିଫାଇସ୍ କରିଛୁ କି ଏଠି ଆସିକିରି ଗୋଳିଆ ପାଣିରୁ ମାଛ ଧରିବାକୁ ଆସିଥିଲୁ ଜାଣିବୁ କଣ। He is the victim of his own sacrifice, immortal bound to earth's mortality. ଏଇ ହେଉଛି ସାକ୍ରିଫାଇସ୍। ବୁଝିପାରିଲୁନି? He is the victim of his own sacrifice. Immortality କି ଛାଡ଼ିଲେ, ଲୁମିନୋସିଟିକୁ ଛାଡ଼ିଦେଲେ, ଇଟର୍ନିଟିକୁ ଛାଡ଼ିଦେଲେ, ଇମୋର୍ଟାଲିଟିକୁ ଛାଡ଼ିଦେଲେ, ଆସିଲେ କୋଉଠିକି ନା ଦରିଦ୍ର ନାରାୟଣ ପତିତ ଗଳିତ ପୃଥିବୀର ସେବା କରିବା ପାଇଁ। କାହିଁକି ନା ଏ ପୃଥିବୀ ଉପରକୁ ଉଠି ପାରିବ ନାହିଁ। ତେଣୁ ସେ ଆସିକିରି ପହଞ୍ଚିଲେ। ଏଠି ଆସିକିରି ପହଞ୍ଚିଲା ପରେ କଣ ହେଲା ଜାଣିଛନ୍ତି ନା? Immortal bound to earth's mortality, ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା। 1950 ମସିହା ଡିସେମ୍ବର 5 ତାରିଖ ଜାଣିଛନ୍ତି, ଆଉ ନ ବୁଝେଇବାଟା ଭଲ। ଯାହା ପାଖକୁ ମୃତ୍ୟୁ କେବେ ସ୍ୱପ୍ନରେ ବି ଆସିବାକୁ ଭୟ କରିବ, ସେ ଆସିଲେ। ମାଙ୍କୁ ଡାକିଲେ ନା? ନା ହଁ ଡାକିଦେଲେ। କେମିତି କଣ ଡାକିଲେ? କାଳୀ ରୂପଣୀ ନିମଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେଶୀ, ଏହାକୁ ଡାକିଲେ? କହିଲେ ନାଇଁ ନାଇଁ, ସେମିତି କଣ ହବ, ଏ ତ ଆସୁଛନ୍ତି ଯାଉଛନ୍ତି, ସେଗୁଡ଼ା କଣ ମିଳିବ ନା କଣ? The world's desire compelled her mortal birth. ମାଲୋ ଆ କଣ କରିବାକୁ ଆସିବା? ସାଙ୍ଗ ହେଇକିରି ଟେନିସ୍ ଖେଳିବା, ସାଙ୍ଗ ହେଇକିରି ବସି ଖାଇବା, ମୁଁ ତତେ ଗୋଟେ ଶାଢୀ ଗିଫ୍ଟ କରିଦେବି, ତୁ ମତେ ଗୋଟେ ସୁନା ଗିଫ୍ଟ କରିଦେବୁ, ଏମିତି ବସିବା, ପ୍ଲେ ଗ୍ରାଉଣ୍ଡକୁ ଯିବା, ମଜା କରିବା ନା ଆଉ ଏଇଭଳିଆ ଆସିବ ମା। ଏଇ ହଉଛି ଡିଭାଇନ ସାକ୍ରିଫାଇସ୍। ହଁ ମାରିଦେଲେ, ଆସିଗଲେ। କେତେ ଜଣ ମାଙ୍କୁ ମା ବୋଲିକିରି ଜାଣିଛନ୍ତି କହିଲେ? ମୁଁ କିଛି କହୁନାହିଁ, ତର୍ଜମା କରିବା କଥା। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧର ଅତିକ୍ରମ କରିବାକୁ ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ କେତେ ଜଣ ମାକୁ ମା ବୋଲିକିରି ଜାଣିଛନ୍ତି।
Eternal suffers in a human form. He has signed salvation testament with his own blood. କଣ ନ କରିଥାନ୍ତେ ପ୍ରଭୁ ଆପଣଙ୍କ ମାନଙ୍କ ପାଇଁ? ଆଜି ଦିନରେ ବସି ତର୍ଜମା କରନ୍ତୁ, ମୁଁ ଦେଇଛି କଣ, ମୁଁ ପାଇଛି କଣ। ଜଣେ ଯାଇକରି ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ କରିକି ଆସିକି ଯାଇକରି ପହଞ୍ଚୁଛି, କଣ କଣ ହଉଛି? କହିଲା କଣ ନା, ମୁଁ ଆଉ ଟିକେ ଯାଆନ୍ତି ଦେଖା କରିବା ପାଇଁ। ମା କହୁଛନ୍ତି କଣ ହେଲା? ନା ମୁଁ ଆଉ ଟିକେ ଯାଆନ୍ତି ଦେଖା କରିବା ପାଇଁ। ନା କଣ, what have you done for Sri Aurobindo? Shri Aurobindo ପାଇଁ ତୁ କରିଛୁ କଣ ଦ୍ୱିତୀୟ ଥର ପାଇଁ? ମୁଁ ବି ଯାଉଛି, ଛାଡ଼ନ୍ତୁ, ମୁଁ ବି ସେଇ ଧନ୍ଦା କରୁଥିଲି। ପ୍ରତିଦିନ 30 ଦିନ ଯାଉଥିଲି ମେଡିଟେସନ କରିବା ପାଇଁ, ପ୍ରତିଦିନ ଅରୋଭିଲ ଯାଉଥିଲି। 7 ଦିନ 15 ଦିନ ଗ୍ୟାପ୍ରେ ଥରେ ଥରେ ମାଙ୍କ ରୁମକୁ ଯାଉଥିଲି। ଅବଶ୍ୟ କାମ ଥିଲା, ପର୍ପସ୍ ଥିଲା, ଟିକେ କଣ ଟିକେ ସେବା କରିବା, କିଛି ନାହିଁ, ମାଙ୍କ ରୁମକୁ ଯିବା କଥା। ମା ପଚାରୁଛନ୍ତି, ନୋ ସେକେଣ୍ଡ ପ୍ରଣାମ, ଦର୍ଶନ କରିବାକୁ ଯାଇଥିଲେ ସବୁ ଜାଣିଥିବେ। What have you done for Sri Aurobindo? କଣ ତୁ କରିଛୁ, କଣ ଦେଇଛୁ? କିଛି ଦେଇନି। କିଛି ଦେଇନୁ, ତୁ ଯାଉଛୁ ଶ୍ରୀ ଅରବିନ୍ଦକୁ ଦେଖା କରିବା। ସାବିତ୍ରୀ କଥା ପଚାରୁଛନ୍ତି। ଗୋଟେ ଲୋକ ଯାଇକି ପଚାରୁଛି, ସୁନ୍ଦର ଚମତ୍କାର ଭାବରେ କହୁଛନ୍ତି, why Sri Aurobindo intended to make it incomplete? ଭଗବାନଙ୍କ ଉପରେ ପ୍ରଶ୍ନ, ଯିଏକି କହିଲେ ମୁଁ ସବୁ ଯାକ ଲେଖି ଦେଇଛି ତୁମ ପାଇଁ, ସାବିତ୍ରୀ ଲେଖିଛି ମୋ ପାଇଁ, ତାଙ୍କୁ ପ୍ରଶ୍ନ ପଚରା ଯାଉଛି, why the Lord intended to make it incomplete? ଭାଇ କହୁଥିଲେ ବର୍ତ୍ତମାନ ମା କଣ କହୁଛନ୍ତି ଜାଣିଛନ୍ତି? ସେଇ ଲାଙ୍ଗୁଏଜରେ, ତାଙ୍କରି ଲାଙ୍ଗୁଏଜରେ ତାକୁ ଉତ୍ତର ଦଉଛନ୍ତି, why Lord would not have intended to make it incomplete? ଏମିତିକା ପ୍ରଶ୍ନର ଉତ୍ତର କେବେ ପାଇଛନ୍ତି? ମୁଁ ଜାଣିନି, କାରଣ ମୋ ପାଠ ଜ୍ଞାନ ଯେତେ ବାଟ ଯାଏ ମୁଁ ଏମିତିକା ସେଣ୍ଟେନ୍ସ କୋଉଠି ଦେଖିନି। Why Lord made କ'ଣ intended to make it incomplete? ମା କହୁଛନ୍ତି, why Lord would not have intended to make incomplete? ତାଙ୍କର କଣ ସ୍ୱାଧୀନତା ନାହିଁ? ତୁ ଯାହା କହିବୁ ସେ ତୋରି ଧରେ ପରିଚାଳିତ ହେବେ। ଏଠି କହୁଛନ୍ତି କଣ? Eternal suffers in a human form. Human form ନବା କଥା ନୁହଁ, ନେଇଛନ୍ତି ଆଉ ଭୋଗିଛନ୍ତି, ସବୁ ଯାକ ଛାଡି ଦେଇକରି ଆସିଛନ୍ତି। Eternal suffers in a human form. କଣ କରିଛନ୍ତି, କଣ ପାଇଁ ଏଠିକି ଆସିଛନ୍ତି? He has signed salvation testament with his own blood. ନିଜ ରକ୍ତରେ ମାନବ ଜାତିର, ଖାଲି ଆମ କେତେ ଜଣଙ୍କର ନୁହେଁ, ମୁକ୍ତିର ଦସ୍ତାବିଜକୁ ଦସ୍ତଖତ କରିଛନ୍ତି। କଣ କରି? The Son of God born as the Son of Man. ପରମଙ୍କର ସନ୍ତାନ ଜନ୍ମ ହୋଇଛନ୍ତି ଗୋଟିଏ ମଣିଷ ଶରୀର ଧରିକିରି। Has owned the Godhead's debt. ନାତି ଯାଇକରି ଖାଇଦବ ଦୋକାନରେ, ପାଖ ଦୋକାନରେ 50 ଟଙ୍କା ଜଳଖିଆ ଖାଇଦେଇକିରି ପଳେଇ ଆସିବ। ସିଏ ଜାଣିଛି ଦୋକାନୀ ଦେଇଦେଲା, ସେ ଜାଣିଛି ପିଲାଟା ସୁଝିବ, କେତେ ସମ୍ଭାବନା ଅଛି। ସୁଝିବ କିଏ? ସେ କିଏ ସୁଝିବ? ଆପଣ ସୁଝିବେ କି? ଇଚ୍ଛା ଥାଉ ବା ନଥାଉ ସୁଝିବେ ନା ନାଇଁ? ଠିକ ସେଇଭଳିଆ ଆମେ ଯୋଉ ଋଣ କରୁଛୁ, ସୁଝୁଛନ୍ତି କିଏ ସେ? କେବେ ଚିନ୍ତା କରି ଦେଖିଛନ୍ତି? କେବେ କଳ୍ପନା କରିଛନ୍ତି ତାଙ୍କର ଯୋଉ ଚରମ ତ୍ୟାଗର ମହତ୍ଵ କଣ? କେବେ ଭାବିଛନ୍ତି ଭଗବାନ କାହିଁକି ଆସିଲେ? ରାତିରେ ଯାଉଛନ୍ତି ମନ୍ଦିରକୁ, ପ୍ରଣାମ କଲେ, ଆସିଲେ, ସକାଳୁ ଯାଇକରି ପଚାରିଛନ୍ତି, ପ୍ରଭୁ ଆପଣ କେମିତି ଅଛନ୍ତି? ମା ତୁ କଣ କରୁଥିଲୁ କାଲି ରାତିରେ? କରୋନା ସିଜନରେ ତୁ କେମିତି ଶୋଇଛୁ କି ନାହିଁ କେବେ ପଚାରିଛନ୍ତି? ଆୟୁଷ୍ମାନ ଭାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଏଇ ହଉଛି ପଳାୟନପନ୍ଥୀ ମଣିଷର ଧର୍ମ। ନିଜର ସ୍ୱାର୍ଥ ସିଦ୍ଧି ହେଇଗଲା ପରେ ସେ ଦୁନିଆକୁ ଭୁଲିଯାଏ, ଜୀବନକୁ ଭୁଲିଯାଏ। କାରଣ ଭୁଲି ଯିବାକୁ ସେ ବାହାନା କରେ, ଭୁଲେ ନାହିଁ। ଏଇ ହଉଛି ମଣିଷ। ତ୍ୟାଗକୁ ଭୁଲି ଯାଇଛି, କିଛି ବୁଝିପାରୁନାହିଁ ସେ କଣ କରିବାକୁ ଚାହୁଁଛି। କାରଣ ମୁଁ ବସିଛି, ଥରେ ଚିନ୍ତା କରି ଦେଖନ୍ତୁ, ଥରେ ଚିନ୍ତା କରି ଦେଖନ୍ତୁ। ମନ୍ଦିର ଯାଇଥିବେ ନିଶ୍ଚିତ, ମନ୍ଦିର ଯିବାର କିଛି ଭୁଲ ନଥିବ, ଯାଇଥିବେ, ଅନେକ ଥର ମନ୍ଦିର ଯାଇଥିବେ। ମନ୍ଦିର ଗଲାବେଳକୁ ବାଟରେ ଭିକାରୀ ମାନେ ବସିଥିବେ, ଜାଣିଛନ୍ତି ନା ନାହିଁ? ଭିକାରୀ ବସନ୍ତି, କେତେ ଅଣ୍ଡର ଏଷ୍ଟିମେଟ୍ ଆମେ କରନ୍ତି, ଜାଗା ଗୁଡାକ ନଷ୍ଟ କରୁଛନ୍ତି ଆସିକରି, କରନ୍ତି ନା ନାହିଁ? କଣ କରେ ବିଚାର, ଖାଇବା ପାଇଁ ଟଙ୍କେ ଆଠଣା 2 ଟଙ୍କା ମାଗୁଛି, ଆମେ ଯାଇକି ତାକୁ କଣ କରୁଛୁ? ହେ ବୁଝିପାରୁଛନ୍ତି? ଆପଣ ଜାଣିଥିବେ, ନ କହିବା ଭଲ। ମନ୍ଦିର ଭିତରକୁ କୋଟ ପିନ୍ଧି ଯାଉଥିବା ଆମେ ମାନେ କଣ କରୁ? ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ସିଏ ଟଙ୍କାଏ 2 ଟଙ୍କା ଖାଇବା ପାଇଁ ବଞ୍ଚିଛନ୍ତି, ଆଉ ଦୁନିଆ କଥା ବାଜି ନାହାନ୍ତି। ଆମେ କଣ କରୁଛୁ? 5 ତାଲା କୋଠା ଦେ, ସୁନ୍ଦରୀ ସ୍ତ୍ରୀ ଦେ, 3 5ଟା କୋଠା ଦେ। ଆରେ ଚିନ୍ତା କରି ଦେଖନ୍ତୁ, ସେମାନେ ଭଲ ନା ମୁଁ ଭଲ? ପାର୍ଥକ୍ୟ ହଉଛି ଗରିବ ଲୋକ ଖାଇବା ପାଇଁ ଟିକେ ମାଗୁଛନ୍ତି, ଆମେ ଧନୀ ବୋଲିକିରି ଚିତ୍କାର କରୁଛୁ, ଯାଇକିରି ମନ୍ଦିରରେ ପହଞ୍ଚୁଛୁ। କାହିଁକି ନା ଆମେ ନିଜ ନିଜ ସହିତ ଛଳନା କରୁଛୁ।
ଆରେ ସେମାନେ ତ ବହୁତ ଭଲ, ସକାଳୁ ଉଠିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ଏ ଲୋକ ଗୁଡାକ ଟିକେ ମନ୍ଦିରକୁ ଆସନ୍ତେ, ଟିକେ ମୁଣ୍ଡିଆ ମାରନ୍ତେ, ବଦଳି ଯାଆନ୍ତେ। ସେ ହୁଏତ ଟଙ୍କା ଆଠଣା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆମେ କଣ କହୁଛୁ, ଗୋଟା ନ ଆସନ୍ତେ କି ଆମର ମଙ୍ଗଳ ଚାହୁଁଛନ୍ତି, ସିଏ ମନ୍ଦିରକୁ ଆସିକିରି ବଦଳି ଯାଆନ୍ତୁ। ଆମେ ତାଙ୍କର ମାଗୁଛୁ କଣ, ଲୋକ ଗୁଡାକ ନ ଆସନ୍ତେ କି? ଚିନ୍ତା କରି ଦେଖନ୍ତୁ, ସିଏ ଭିକାରୀ ନା ମୁଁ ଭିକାରୀ? ତର୍ଜମା କରିବାର ଜିନିଷ ଅଛି। କରୋନା ଆସିଲା, ନେଇ ପଳେଇଲା, କର୍ମଫଳ କିଏ ଭୋଗିବ? ସୁଭାଷ ଭାଇ ବଢି ବଢିଆ ଲୋକ, କେମିତି କଣ ଜାଣିଲେ, ଭାରି ସୁନ୍ଦର ଭାଷଣ ଦଉଛି, କିଛି ନାହିଁ, ହଉ ଠିକ ଅଛି। ସେ ନର୍କକୁ କେମିତି ଗଲା? ନର୍କକୁ କେମିତି ଗଲା ନା କର୍ମଫଳ ନା କଣ? ପୋଷାକ ତଳେ ସମ୍ରାଟ ବିଲଙ୍ଗଳା। ରାତ୍ରି ଅନ୍ଧକାର କରିସାରିଲା ପରେ ଦିନରେ ଦେଖୁଛନ୍ତି ଭାରି ଭଲ, ଦିନ ସାରା ବୁଲିକିରି ଭାଷଣ ଦଉଛି, ଭାରି ଭଲ। ରାତ୍ରିର ଅନ୍ଧକାରରେ ତା ମନ ଭିତରେ କେବଳ ଅଛି କାର୍ପଣ୍ୟ, ଘୃଣା, ଯେତେ ମେଚ୍ଛ ଭାବ, ଅହଙ୍କାର। ତେଣୁ ଚିନ୍ତା କରି ଦେଖନ୍ତୁ, କହିଲେ କଣ ମରିଗଲା ପରେ ଗୋଟେ ଲୋକ ଯିବ, ଚିତ୍ରଗୁପ୍ତ ଆସି କଣ କରିବ ନା ପାଞ୍ଜି ଦେଖିବ। ଆରେ ଚିତ୍ରଗୁପ୍ତ କଣ? ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯେ ସିଏ ହଉଛି ଚିତ୍ରଗୁପ୍ତ, ଏଇ ତ ନା ନାହିଁ? ଆଉ ଗୁପ୍ତ ଚିତ୍ର କଣ ମୋ ଆଉ ଏଠି କରିବ? ମୁଁ ବର୍ତ୍ତମାନ ସମ୍ବଲପୁରରେ, ସେ ଯିଏ କଟକରେ ଥିବ ତା ଫଟୋ କିଏ ଉଠେଇବ? ଯିଏ ଆମେରିକାର ଫଟୋ ସିଏ କେମିତି ଉଠେଇବ? ଆରେ ସେଇ ଚିତ୍ରଗୁପ୍ତଙ୍କର ସେଇ ଯୋଉ ସଂଗୁପ୍ତି ମୋରି ଭିତରେ ରହିଛି। Always behave as if the mother was looking at you, for indeed she is always present. କେବେ ବି କଳ୍ପନା କରିବନି, ଯୁଆଡକୁ ଚାହଁ, କାରଣ ମା କହୁଛନ୍ତି ତୋର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ପ୍ରତିଟି ମୁହୂର୍ତ୍ତରେ ଫଟୋ ଉଠୁଛି। ବ୍ୟାଙ୍କ ଚାକିରି ଯଦି କିଏ ଥିବ କରିଥିବେ, ଆକାଉଣ୍ଟସ ରଖିଦେବେ, ଯାଇକିରି ମାରିଦେଲେ ସରିଗଲା, ବେପାର ସରିଗଲା, ଟ୍ରାଞ୍ଜାକ୍ସନ ସରିଗଲା, ମାରିଦେଲେ କ୍ରେଡିଟ୍ ସାଇଡ୍ ଡେବିଟ୍ ସାଇଡ୍ ଦେଖିଲା ବେଳକୁ ବାଲାନ୍ସ ସିଟ୍ରେ କଣ ଆସୁଛି, ଅଧିକା ହେଇଥିବ ଖୁସି, ଯାହା ହଉ 100-200 ଟଙ୍କା ଅଧିକା 500 ଟଙ୍କା ହେଇଯାଇଛି। ଯଦି ଚାଲିଗଲା ଗୋଟାଏ 1000 ଟଙ୍କା ପାଇଁ ମୁଁ ଦିନ ସାରା ଖଟିଲି, ସେସବୁ ଦେଖିଲା ବେଳକୁ କଣ ନା କାହାକୁ ଭୁଲରେ ଦେଇଦେଇଛି, କର୍ମଫଳ। ସତର୍କ ହେଲୁ ନାହିଁ କାହିଁକି? କର୍ମଫଳ। ତେଣୁ ମୋ କର୍ମଫଳ ମୁଁ ଭୋଗିବି ନାହିଁ ତ ଭୋଗିବ କିଏ ସେ? ଚିନ୍ତା କରି ଦେଖନ୍ତୁ। ଆପଣଙ୍କ ଠାରୁ ମୁଁ 10,000 ଟଙ୍କା ଲୋନ୍ କରିଛି 5% ଇଣ୍ଟରେଷ୍ଟ। ଯଦି ମୁଁ 10,000 ଟଙ୍କାର 5% ଇଣ୍ଟରେଷ୍ଟ ମାସ ଶେଷରେ ଆପଣଙ୍କୁ ଦେଇ ଦରକାର, ମା ଯେମିତି ଗୋଟେ ଜାଗାରେ ଚମତ୍କାର ଭାବେ ଲେଖୁଛନ୍ତି, ମନି ଉପରେ ଗୋଟେ ଚମତ୍କାର ଜିନିଷ ଲେଖୁଛନ୍ତି, ବ୍ୟାଙ୍କଟା ଆପଣମାନଙ୍କୁ ଲୋନ୍ ଦିଏ ନା ନାହିଁ? କାହିଁକି ଦିଏ? ଗ୍ରୋ, ତାପରେ ଟଙ୍କା କରିବ ଆଣିକି ଫେରେଇ ଦେବେ, ନା ନାହିଁ? ଫେରାଇ ନା ନାହିଁ? ସେମିତି ବ୍ୟାଙ୍କ ଯେମିତି ଆପଣଙ୍କୁ ଟଙ୍କା ଦେଉଛି ଫେରେଇ ଦଉଛି, ଭଗବାନ ସେମିତି ମଧ୍ୟ ଆପଣଙ୍କୁ ରିଚେସ୍ ଆଣ୍ଡ ୱେଲ୍ଥ ଦେଇଛନ୍ତି। ତା କାମ ସାରି ଯୋଉ ତଳେ ପ୍ରୋଗ୍ରେସ କରିଯିବେ ତାକୁ ଫେରେଇବା କଥା। କେତେ ଜଣ ଲୋକ ବ୍ୟାଙ୍କ ତ ଟଙ୍କା ଫେରଉନାହାନ୍ତି, ଭଗବାନଙ୍କ ଠାରୁ ଆଣିଛନ୍ତି ଯୋଉ ଋଣ କେତେ ଜଣ ଫେରାନ୍ତି ମତେ କହିବେ? କେବେ କଳ୍ପନା କରିଛନ୍ତି ସାକ୍ରିଫାଇସର ଅର୍ଥ? ତେବେ ଚିନ୍ତା କରି ଜାଣିଛନ୍ତି ଭଗବାନ କଣ ଆମ ପାଇଁ ନ କରିଛନ୍ତି? 4 ଦିନ, ବର୍ତ୍ତମାନ ତ କରୋନା ତ କହୁଛନ୍ତି, 4 ଦିନ ଯଦି ଭେଣ୍ଟିଲେଟରରେ ଗୋଟେ ଲୋକ ରହିଯିବ, ଏମ୍ସରେ ଛାଡ଼ନ୍ତୁ, ଏମ୍ସ ଟିକେ ଶସ୍ତା, ଏମ୍ସ କ୍ୟାପିଟାଲ କଥା ଛାଡ଼ି ଦିଅନ୍ତୁ, ଆମରି ଯିବେ କିମ୍ବା ଯୋଉଠିକି ଯଦି କେୟାରକୁ ଯିବେ, କେତେ ପଇସା ଗଣିଥିବେ ଜାଣିଛନ୍ତି? ମାତ୍ର 4ଟି ଦିନ ଭେଣ୍ଟିଲେଟର ଆଇସିୟୁ କେତେ ପଇସା ଗଣିଥିବେ ଜାଣିଥିବେ, ବୁଝେଇବା ଦରକାର ନାହିଁ। ଭଗବାନ ଜନ୍ମ ଦେଲେ, ଶୁଦ୍ଧ ବାୟୁ ସବୁବେଳେ ଦଉଛନ୍ତି, ଶୁଦ୍ଧ ପାଣି ଦଉଛନ୍ତି ପିଇବା ପାଇଁ, ଚାଲିବା ପାଇଁ ଆମେ ରୋଡ ଟ୍ୟାକ୍ସ ମଧ୍ୟ ଦଉନୁ, ବୁଝିପାରୁଛନ୍ତି ତ? ଜୀବନ ବଞ୍ଚେଇଛୁ, ଖାଇବାକୁ ଦଉଛନ୍ତି। କେତେ ମିଲିୟନ ହେଇଛି, ଆମେ କୋଉ ବ୍ୟାଙ୍କରେ ନେଇକରି ଭଗବାନଙ୍କୁ ସୁଝୁଛୁ? ଯଦି ସୁଝି ତ ପାରୁଛ ପାରୁନୁ, କେବେ ଭଗବାନଙ୍କୁ ପଚାରିଛନ୍ତି ଭଗବାନ ତୋ ପ୍ରତି ମୁଁ କୃତଜ୍ଞ? ସୁଭାଷ ଭାଇ ପ୍ରତି କୃତଜ୍ଞ ହେବେ ଭଗବାନ। ମଣିଷ ପାଖରେ କେହି କୃତଜ୍ଞ ହୁଅନ୍ତି ନାହିଁ, ମଣିଷକୁ କେବଳ ଗୁଡୱିଲ୍ ଜଣାଯାଏ। କିନ୍ତୁ ଷ୍ଟେଜ ସରି ସାରିଲା ପରେ ଆପଣ କହିବେ ସୁଭାଷ ଭାଇ ତୁମ ପାଖରେ ଆମେ କୃତଜ୍ଞ। କଣ କୃତଜ୍ଞ? କାରରେ ଆଣିଲେ, ବୁଲେଇଲେ, ଖାଇବା ପାଇଁ ଦେଲେ, ଫୁଲମାଳ ଦେଲେ, ତାଳି ମାରିଲେ, ସୁଭାଷ ଭାଇର ଅହଙ୍କାର ବରଂ ବଢିଗଲା। ତାପରେ ପୁଣି କହୁଛ କୃତଜ୍ଞ। ଯାହା ପାଖରେ କୃତଜ୍ଞ, ଯିଏ ସୁଭାଷ ଭାଇକି ଆଣିଲା, ବସେଇଲା, ଆପଣମାନଙ୍କୁ ଆଣିଲା, ଆରେ ଥରେ ତାକୁ କେବେ କହିଛନ୍ତି ଭଗବାନ ମୁଁ ତୋ ପାଖରେ କୃତଜ୍ଞ ବୋଲି? ଏଇ ହଉଛି ମଣିଷର ସ୍ୱଭାବ। ମେ ବି ମୋ ଭିତରେ ଅଜ୍ଞାନତା ଅଛି, ମୁଁ ଜାଣିପାରୁନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର କଥା ମୋର ମନେ ପଡୁଛି, ଛୋଟିଆ କଥାଟା ମନେ ପଡୁଛି କହୁଛି। ପିଲାଙ୍କୁ ପଢେଇଥିବେ ଆପଣମାନେ, ଧନୀ ଲୋକ ଅଛନ୍ତି, ଆପଣମାନଙ୍କ କଥା ନୁହେଁ। ପିଲାଟାର ଗୋଟେ ପିକନିକ ଯିବ, 800 ଟଙ୍କା ଦରକାର। ବାପା ବସିକି ସକାଳୁ ସକାଳୁ ପେପର ପଢନ୍ତି, ଆପଣମାନେ ଜାଣିଥିବେ। ଏଇ ଅନୁଭୂତି ଅନ୍ତତଃ ଆପଣଙ୍କର ନଥିଲେ ବି ଦେଖିଥିବେ ନିଶ୍ଚିତ, ଅନୁଭୂତିରେ ନିଶ୍ଚିତ ଥିବ। ବାପା ବସିକି ସକାଳୁ ସକାଳୁ ପେପର ପଢୁଛି, ପୁଅ ଆସିକରି ପହଞ୍ଚି, ବାପା ଯେତେବେଳେ ଚିକିନିଆ କଥା କହିବାକୁ ପଡିବ ଜାଣିଛନ୍ତି ତ, ମା ପାଖକୁ ସବୁବେଳେ, ମା ପାଖରେ ତ ମାଲ ମିଳିଯିବ, କିଛି କିଛି ଅସୁବିଧା ନାହିଁ।
କିନ୍ତୁ ମାର ରେଞ୍ଜ ବାହାରକୁ ଚାଲିଗଲା ପରେ ତ ନାଚୁରାଲି ଦବ କିଏ ସେ ବାପା ଦବ ହେଲା। ତାପରେ ଯାଇକିରି ପହଞ୍ଚି, ତାପରେ ପିକନିକ ଯିବ, ଗୋଟେ ଦିନ ବାହାରକୁ ଯିବ, ସେ ଆହୁରି ରିସ୍କି ସବୁ ଅନୁଭବ କରିଥିବେ, ଏତେ କିଛି ଜିନିଷ ନାହିଁ। ବାପା ମୁଁ କାଲି ପିକନିକ ଯିବି। ନା, ଯିବା ଦରକାର ନାହିଁ, ଯିବା ଦରକାର ନାହିଁ। ନା, 800 ଟଙ୍କା ଦରକାର। ଛାଡ଼, ମୁଁ ତତେ ମନା କଲି, ଆଉ କାହିଁକି ମନା କଲି ବାପା ଜାଣିଥିବେ, ବୁଝିଲେ। ଯେତେବେଳେ ଗୋଡ଼ ଗାଡ଼ି ବାଡ଼େଇବା ଜିନିଷଟା ଝିଅମାନଙ୍କର ଯେମିତି ବେଶୀ ଥାଏ ନାଇଁ କି, ତ ପୁଅ ବେଳେ ଯେତେବେଳେ 800 ଟଙ୍କା ନଦବ, ସିଏ ସେଠି ଯାଇକରି ମା ଉପରେ ଯାହା ଗରମ ହେଇଥିବ କଥା ହେଇଥିବ, ଆପଣମାନେ ଜାଣିଥିବେ, ମା ତ ବସିଛନ୍ତି, ଗରମ ହେବା କଥା ହେଇଥିବ। 800 ଟଙ୍କା ନଦେଲେ ମୋ ସାଙ୍ଗମାନେ ସମସ୍ତେ ପିକନିକ ଯାଉଛନ୍ତି, ଅଥଚ ମୁଁ ପିକନିକ ଯିବି ନାହିଁ ହେଲା। ମା ବିଚାରା କ'ଣ କରିବ? 800 ଟଙ୍କା ମ୍ୟାଟର ନୁହେଁ, କାରଣ ଯଦି 800 ଟଙ୍କା ନେଇ 8 ଟଙ୍କା 100 ଟଙ୍କା ନେଇକି ଯଦି ବିରିୟାନୀ ଖାଇଥାନ୍ତୁ ତାହେଲେ ମୋର କିଛି କହିବାର ନଥାନ୍ତା, କିନ୍ତୁ 800 ଟଙ୍କା ନେଇକିରି ଗୋଟେ ଦିନ ପିକନିକ ଯିବୁ ମୋର ରେଞ୍ଜ ବାହାରେ, ବାପା ଅଛନ୍ତି, ମୁଁ ତେଣୁ କିଛି କରିପାରିବେ। ସେ ପଚାରିଲା, ବାପା ଦେବେ ନା ନାହିଁ? ନା, ତତେ ଥରେ ମନା କଲି, ଦେଇପାରିବେ ନାହିଁ। ଚାଲିଲା ସ୍କୁଲକୁ, ଯାଇ ପହଞ୍ଚିଲା ମାନଙ୍କୁ ପିଲାମାନେ ବସି ଏନ୍ଜୟ କରୁଛନ୍ତି। କ'ଣ କହିଲେ? ସମସ୍ତେ କାଲି ପିକନିକ ଯିବେ, କିନ୍ତୁ ପିଲାଟାର ଭାଗ୍ୟଟା ଦୁର୍ଭାଗ୍ୟ ହେଇଯାଇଛି, କାହିଁକିନା ବାପା ପଇସା ଦେବା ପାଇଁ ମନା କରିଦେଇଛି, ମା ମଧ୍ୟ ସାଇଲେଣ୍ଟ। ତ ଯାଇକି ଦେଖିଲା ଯେତେବେଳେ ପଇସା ଦେବାର ସମ୍ଭାବନା ନାହିଁ, ଆପଣମାନଙ୍କର ଏକ୍ସପିରିଏନ୍ସ ତ ଥିବ, ଏଥିରେ ବୁଝେଇବାର କିଛି ନାହିଁ। ମନ ଦୁଃଖ କରୁଛି, ଏକୁଟିଆ ଯାଇକି ପହଞ୍ଚୁଛି, ମୁଁ ବୁଝେଇ ଦଉଛି ମୁଁ ପିକନିକ ଯାଇପାରିବି। ଫର୍ ଗୋଟାଏ ମିଛକୁ ଲୁଚେଇବା ପାଇଁ ତିନି ଚାରିଟା ମିଛ କହିବା କଥା, ତଥାପି ମଧ୍ୟ ତା ପଛରେ ଅହଙ୍କାର ଅଛି, କହିପାରୁନି, କାରଣ ପହରଦିନ ସକାଳ ଭିତରେ ଅନେକ ସମୟ ଅଛି। It is around 48 hours, 44 hours, something like this. ଫେରୁଛି 15 ମିନିଟ୍ ଘରେ ସାଇକେଲ ନେଇକି ଆସିବା ପହଞ୍ଚିବା ପାଇଁ 15 ମିନିଟ୍, ପହଞ୍ଚିଲା ବେଳକୁ ତ ଘଣ୍ଟାଟେ ଲାଗିଲା। ମା ଅପେକ୍ଷା କରିଛି, ବାପା ନାହିଁ। ବାବାର ତୋର କ'ଣ ହେଲା? ନା, ଆଜି ତ ଘଣ୍ଟାଏ ଡେରି ହେଇଛି, କାଲି 3 ଘଣ୍ଟା ଡେରି ହେବ, ତାପରେ 5 ଘଣ୍ଟା ଡେରି ହେବ। କାହିଁକି? 800 ଟଙ୍କା। 10 ବର୍ଷ 12 ବର୍ଷର ପିଲାଟା 800 ଟଙ୍କା ପାଇଁ ଯଦି 15 ଘଣ୍ଟା ଡେରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚିନ୍ତା କରନ୍ତୁ ଆପଣମାନଙ୍କ ପରି ସୁଯୋଗ୍ୟ ମା ବାପାଙ୍କ ପାଖରେ ପ୍ରଶ୍ନର ଉତ୍ତର କ'ଣ ଅଛି, ଚିନ୍ତା କରନ୍ତୁ, ଖୋଜି ବାହାର କରନ୍ତୁ। ପରଦିନ ସକାଳେ ଉଠିକିରି ଗଲାବେଳକୁ ସେଇଠି ବାପା ବସି ଚା ପିଉଛି, ପେପର ପଢୁଛି। ମା ଯାଇକରି କହୁଛି, ଆରେ ପିଲାଟା କାନ୍ଦୁଛି, ତାକୁ 800 ଟଙ୍କା ଦେଇଦଉନା କାହିଁକି? ଏଇ ହଉଛି ମା, ମା ଏତି ମା, କାରୁଣ୍ୟ, ତାରୁଣ୍ୟ, ପ୍ରେମ, ଏଭଳିଆ ଜିନିଷ କୋଉଠି ମିଳେ ନା, ସେ କେବଳ ଭାରତୀୟ ମା ମାନଙ୍କ ପାଖରେ ମିଳେ। ତେଣୁ କହିଲା, ତାକୁ ଦେଇଦଉନା କାହିଁକି? ବାପା କହୁଛି ମନା କଲି, ତଥାପି କିଛି କହିପାରୁନି। ଉଠେଇକିରି ଆସିକିରି ପହଞ୍ଚୁଛି, ଘର ଭିତରକୁ ଯାଉଛି, ନିଏ ଟଙ୍କା ନିଅ, ସବୁ ଦେଇଦବ, ଆଉ କହିବ ସେ ମତେ ଆସିବନି ଦେଖା କରିବ। କେତେ ଅଭିମାନ। ପିଲାଟା 800 ଟଙ୍କା ପାଇଯାଉଛି, ଖୁସି ହେଇଯାଉଛି, ନେଇକିରି ଚାଲି ଯାଉଛି, ବୁଝିପାରୁଛନ୍ତି ତ? ଗଲା ବେଳକୁ ଫେରି ଯାଉଥିଲା, ପୁଣି ଫେରି ଆସିଛି। ବାପା ମା କଣ କଥାବାର୍ତ୍ତା, ଏ ଅଭିଜ୍ଞତା, ଏଇଟା କିଛି ଏଥିରେ ଗପ କିଛି ନାହିଁ। ବାପାକୁ ମା ପଚାରୁଛି, ତୁମ ପାଖରେ ତ ପଇସା ନଥିଲା, ତୁମେ 800 ଟଙ୍କା ଆଣିକି ଦେଲ କେମିତି? ବାପା କହୁଛି, ତୁମର ତ ମା ପୁଅଙ୍କର ପଇସା ଦରକାର ଥିଲା, ମୁଁ ପଇସା ଦେଇଦେଲି। ତାପରର କୋଶ୍ଚିନ୍ କାହିଁକି ପଚାର? ଯଦି ତାପରେ କୋଶ୍ଚିନ୍ ପଚାରିବାର ଥିଲା ତାହେଲେ ମତେ ବାଧ୍ୟ କରୁଥିଲ। ପିଲାଟା ବସି ଶୁଣୁଛି, ସ୍କୁଲକୁ ଯାଉନି, ଠିଆ ହେଇଯାଉଛି। ମା ଚାଲିଗଲା ପରେ ବାପାଙ୍କ ପାଖକୁ ଯାଉଛି, ଆଉ ସାହସ ନାହିଁ। ଦେଖିକିରି ଯେତେବେଳେ ବାପାକୁ କହୁଛି, ବାପା ଜାଣିଛନ୍ତି 800 ଟଙ୍କା ମୁଁ ତାକୁ ଦେଇଦେଇଛି। ହଠାତ୍ ସେ ପେପରଟା ପଢୁଥିଲେ ତ, ପେପରଟା ପବନଟା ଆସୁଛି, ପେପରଟା ଉଡ଼ି ଯାଉଛି, ବାପାଙ୍କ ହାତରେ ଆଉ ଘଣ୍ଟା ନାହିଁ। ପିଲାଟା ବୁଝିପାରୁନି ମୁଁ କଣ କରିବି, 800 ଟଙ୍କା ଦେଇ ମୋର ପିକନିକ ଯିବା ଆଗ ନା ବର୍ଷ ବର୍ଷ ଧରି ଯୁଗ ଯୁଗ ଧରି ଯୋଉ ଘଣ୍ଟାକୁ ବାପା ଭଲ ପାଇଥିଲେ ସେଇ ଘଣ୍ଟାଟାକୁ ବଚକି ଦେଇକରି ମୋର ଖୁସି ପାଇଁ, ମୋ ଖୁସିରେ ତୋ ଖୁସି କୋଉଟା ଭଲ ତର୍ଜମା କରିପାରୁନଥିବା ମଣିଷଟାଏ, ପିଲାଟାଏ ସାଇକେଲଟା ଧରି ପଳେଇଗଲା। ଆଜି ଆଉ ସ୍କୁଲରୁ ଆସିବା ତା ପାଇଁ ଡେରି ହେଇନି। 15 ମିନିଟର ସ୍କୁଲଟା ଆଜି 5 ମିନିଟରେ ଆସି ଆସିକରି ପହଞ୍ଚୁଛି। ମା ପଚାରୁଛି, କିରେ ଏତେ ଶୀଘ୍ର କଣ ହେଲା? କିଛି ନ କହିକିରି ଶୋଇପଡୁଛି, ଶୋଇପଡିଛି, ଶୋଇପଡିଛି, ଶୋଇପଡିଛି। ତାପରେ ପିକନିକର ସମୟ ହେଲାଣି, ଉଠିବାକୁ ରାଜି ନୁହେଁ। ତା ମା କହୁଛି, ଆରେ ଉଠ, ପିକନିକ ଯିବୁ, ସବୁ ପିଲା ତୋର ଚାଲି ଯାଇ ସାରିଲେଣି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା। ହଁ ମା, ପିକନିକ ଯିବି, କିନ୍ତୁ ପିକନିକ ଯିବାର ସେ ଜୋଶ ବି ନଥିଲା। ଉଠିଲା, ସାରିଲା, ବାପାଙ୍କୁ ଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ବାପାଙ୍କୁ ଯାଉଛି ପ୍ରଣାମ କରିବା ପାଇଁ। ବାପା, ମୁଁ ପିକନିକ କରିବାକୁ ଯାଉଛି। ବାପା, ଆରେ ତୁ ଯା, ଶୀଘ୍ର ଯା। ଏଇ ହଉଛି ବାପା, ଆଗରେ ରାଗ ପଛରେ ଲୋଭ, ଏଇ ହଉଛି ବାପାଙ୍କର ସଂଜ୍ଞା। ତୁ ପିକନିକ ଯାଇବୁ ପର୍ଯ୍ୟନ୍ତ ପିଲା ସମସ୍ତେ ଯାଇସାରିଲେଣି। କହିଲେ, ହଁ, ବାପା ତ ତୁମକୁ ଟିକେ ଦେଖା କରିବାକୁ ଆସିଥିଲି ନା କଣ? ଅନେଇ ଦେଲା ବେଳକୁ ପିଲା ହାତରେ ଗୋଟେ କଣ ଚିକ୍ ଚିକ୍ କରୁଛି, ଗୋଟେ ଡବାଟାଏ।
କହିଲେ, କଣ ଭୋଜି ଫୋଜି କଣ କରିବା ପାଇଁ ଡବାଟା ନେଇକି କଣ ଗୋଟେ ନେଇକି ଯାଉଛୁ? କାନ୍ଦିକିରି ବାପା ଗୁରୁକୁଳେ କରିଯାଉଛି, ଯଦି ବାପା ଏଟାକୁ ତମେ ଟିକେ ରଖ। ତା ପୂର୍ବରୁ ତା ମା କହୁଥିଲେ, ଯେତେବେଳେ ପଇସା ଦେଇ ପାରୁନଥିଲେ, ମା କହିଲେ, ତୁ କେବେ ବଡ ହବୁରେ, ଆମ କଥା ବୁଝିବୁ। ନଇଁ ପଡୁଛି ବାପାଙ୍କ ପାଖରେ, ପେପରଟା ଉଠି ଯାଉଛି ବାପାଙ୍କର। ଆରେ କଣ କହୁଛୁ ତୁ, ଯା, ସ୍କୁଲ ଟାଇମ ହେଲାଣି। ବାପା ଏଟାକୁ ତମ ପାଇଁ କହିପାରୁନି, ପାଟିରୁ ଆସୁ। ବାପା ଖୋଲି ଦେଇ ସାରିଲା ବେଳକୁ ଦେଖୁଛନ୍ତି ତା ଭିତରେ ଗୋଟାଏ ଘଣ୍ଟା। ପିଲାଟାକୁ ଚାହିଁକି ରହିଯାଉଛନ୍ତି, ତୁ କଲୁ କଣ? ତୁମର ସେ ଅତୀତକୁ ତ ମୁଁ ଫେରେଇ ଦେଇପାରିବି ନାହିଁ, ଅନ୍ତତଃ ଭବିଷ୍ୟତ ପାଇଁ ଗୋଟିଏ ନୂଆ ଘଣ୍ଟା କିଣିକିରି ଆଣିଛି ବାପା। ମୋର ପିକନିକ ଯିବା ଅପେକ୍ଷା ତୁମ ହାତରେ ଘଣ୍ଟାଟା ଶୋଭା ପାଇବା ଅଧିକ ମୂଲ୍ୟବାନ, ଅତଏବ ପିକନିକ ଯାଉନି, ସେ ପଇସାଟାକୁ ଆଣିକିରି ମୁଁ ତୁମକୁ ଘଣ୍ଟା କିଣି। ପଛପଟରୁ ମା ହାତ ତାଳିକିରି ମାରିକିରି କହୁଛି, ପିଲା ତ ଜନ୍ମ ହଉଥିବେ, ମରୁଥିବେ, ଚାଲିଥିବେ, ସମସ୍ତେ ଜନ୍ମ କରୁଛନ୍ତି, କିନ୍ତୁ ଏଭଳିଆ ସନ୍ତାନକୁ ଜନ୍ମ କରିକିରି ମୋର ମାତୃତ୍ୱ ଧନ୍ୟ ହେଇଯାଇଛି। ମୁଁ ଦିନେ ତତେ କହୁଥିଲି ତୁ ବଡ କେବେ ହବୁ, ଆମ ଦୁଃଖ ବୁଝିବୁ। ଆଜି ମତେ ଲାଗୁଛି ତୁ ବଡ ହେଇଯାଇ ସାରିଲୁଣି। ଆମେ ଗର୍ବରେ ଛାତି ଟେକି ଭାବୁଛୁ ମୋ ପିଲାଟାକୁ ମୁଁ ଜନ୍ମ କରିକିରି ମୁଁ କିଛି ଭୁଲ କରିନି। ଏଇ ହଉଛି ଜୀବନର ସତ୍ୟ। 12 ବର୍ଷର ପିଲାଟା ବୁଝି ଯାଇ ପାରୁଛି। ଅନ୍ତତଃ 12ଟା ଯୁଗକୁ ଅତିବାହିତ କରି ଚାଲୁଥିବା ଆମ ଭଳି ମଣିଷମାନେ ବୁଝିପାରୁନାହାନ୍ତି ବାପା ମା କଣ ଭାବୁଛନ୍ତି, ତାଙ୍କର କଣ ଦରକାର। ଏଇଭଳି ହଉଛି ଯୁଗର ଜିଜ୍ଞାସା, ଯାହାକୁ ବୁଝିବା ପାଇଁ ଆମେ ଆଜି କରୋନା ରାତ୍ରିରେ ଆସି ପହଞ୍ଚୁଛୁ। କାହିଁକି କରୋନା ଆସିଲା? କର୍ମ ପାଇଁ। ଭଲ କର୍ମ କରିଛ ନା? ହଁ, ସମସ୍ତେ ତାଳି ମାରିବେ। ଭଲ କର୍ମର ଫଳ ପାଇଁ ଆର ଜନ୍ମରେ ଗୋଟାଏ ଭଲ ଜନ୍ମ ପାଇବେ, ଦିଥର ଲାଭ ପାଇଲେ। ମଣିଷଟା ମାରିଛ ନା? ହଁ, ଏ ଜନ୍ମରେ ସମସ୍ତେ ଘୃଣା କରିବେ, ଜେଲକୁ ଯିବ। ଏ ଜନ୍ମରେ ମଣିଷକୁ ମାରିଛ ପାଇଁ ଆର ଜନ୍ମରେ ମଧ୍ୟ ଭୋଗିବା ଆରମ୍ଭ କରିବ। କର୍ମଫଳ ଦିଥର ପୁଣି ହେଇଗଲା। ଭଲ କର୍ମ କଲେ ମୋର ଦିଟା ଜନ୍ମ ଭଲ ହେଇଯିବ, ଖରାପ କର୍ମ ପାଇଲେ ଦିଟା ଜନ୍ମ ମୁଁ ତଳକୁ ଅଛି। Choice is imperative. କଣ କରିବାକୁ ଚାହୁଁଛ? ପ୍ରଶ୍ନ ଆସିକିରି ପହଞ୍ଚୁଛି, କରୋନା କାହିଁକି ଆସିଲା? ଆପଣ ବୁଝିବେ କାହିଁକି ନ ଆସିଲା କହୁନ? ମତେ ଗୋଟେ ଜିନିଷ କୁହ, ସିଏର ଆସିବାର ଥିଲା, ତାକୁ ଆଣିଲା କିଏ? ସେ ଚାଇନା ବାଲା ଉହାନ ଲାବରୁ ବାହାରିକି ଆସିଲା ନା? ଚାଇନାରୁ ସିନା ଉହାନ ଲାବରୁ ବାହାରିକି ଆସିଲା, ଆପଣଙ୍କ ପାଇଁ ତ ଅନେକ ଥର ପୂର୍ବରୁ ଆସିକିରି ପହଞ୍ଚୁଛି। କଣ କରିବ ତମେ? ଯଦି ତାକୁ ଘର ଭିତରକୁ ନ ଡାକିଥାନ୍ତ, ସେ ଆସିଥାନ୍ତା କେମିତି? କଣ ସାପଟା ତା ବାଟରେ ବୁଲୁଥିଲା, ସାପ ଛୁଆଟା। ଆପଣ ତାକୁ ଡାକି ଡୁକିକିରି ଆଣିକିରି ପହଞ୍ଚିଲେ, ଅଣ୍ଟିରେ ପୁରେଇ ଶୋଇଲେ, କ୍ଷୀର ଖାଇବାକୁ ଦେଲେ। ସିଏ କିଛି ଜାଣିନି, ମତେ ଯିଏ ଆଣିଛି, ଯିଏ କହିଥିବ ମାଣ୍ଡିଆ ଯାଉ, ବୁଝିପାରୁଛନ୍ତି ତ? ଡାକି ଡୁକିକିରି ଆଣିଛନ୍ତି, ତେଣୁ ତାକୁ ଖାଇବାକୁ ଦବ କିଏ ସେ? It is your duty. ସିଏ ବୁଝିବନି ଯେ ଶନିବାର ରବିବାର ଆପଣଙ୍କର ସଟଡାଉନ ହଉଛି, କ୍ଷୀର ମିଳୁନି, ଓମଫେଡ ପାର୍ଲର ବନ୍ଦ ବୋଲି। ସିଏ ସାପ ବୁଝେନି, ତା ମୁଣ୍ଡରେ ଏତେ ବାଟ ଯାଇନାହିଁ। ଯେତେବେଳେ ଖାଇବାକୁ ନ ଦେଇ ପାରିଲେ ସେତେବେଳେ କଣ ହବ? ଚୋଟ ଖାଇବ କିଏ? ସେ ଆଣିଥିଲା କିଏ? ସେ ଗେଲ କରିକିରି ତାକୁ ଆଣିକିରି, କୁକୁର ଛୁଆଟାକୁ ଆଣିକିରି କୋଉଠି କୋଳରେ ପୁରେଇ ଶୁଆଇ ଦେଇଥିଲେ। ଜୋର ନିଦ ହେଇଗଲା, କୁକୁର ଛୁଆ ଉପରେ ଚଢିଗଲେ, ଭେଉ ଯାଇକିରି କାମୁଡି ପକେଇଲା। ଆଣିବା ବେଳକୁ ତ ଭାବିବାର ଥିଲା। ତାପରେ କହୁଛନ୍ତି କାହିଁକି ଆସିଲା କରୋନା? ସେ ଚମତ୍କାର ଭାବରେ ବୁଝାଉଛନ୍ତି, କହୁଛନ୍ତି, "Pain is the first born of the inconscience, which was thy body's dumb original base." ତା ଉପରକୁ ଉଠି ଯାଇଥାନ୍ତି ପରେ କରୋନା ଆସିନଥାନ୍ତା। ଆସୁ, ଅସୁବିଧା କଣ ଅଛି? ଦୁନିଆରେ କଣ ସମସ୍ତେ କରୋନା ସମସ୍ତେ ବୁଲୁଛନ୍ତି? କିଛି ନାହିଁ। କୋଉଠିକି ଆସୁଛି ନା ମୋ ଶରୀରକୁ। କାହିଁକି ମୋ ଶରୀରକୁ ଆସିଲା ନା କାହିଁକି ଆପଣଙ୍କ ପାଖକୁ କାହିଁକି ନ ଆସିଲା? କୋଉଠି ଗୋଟେ ତ ତ୍ରୁଟି ଅଛି, ବୁଝିବାକୁ ପଡିବ ନା ନାଇଁ? ଖାଲି ମୁଁ ଦେଖିଦେବି ସିଏ ଖରାପ, ସିଏ ଖରାପ, ସିଏ ଖରାପ, ଲାଷ୍ଟକୁ କଣ ହବ ଜାଣିଛନ୍ତି ନା? ମୁଁ ଏକୁଟିଆ ଖରାପ, ଦୁନିଆ ଖରାପ। Where I stand? Hostile force କିଏ ସେ? ସାର୍ ଖରାପ, ସିଏ ହଷ୍ଟାଇଲ ଫୋର୍ସ, ସିଏ ହଷ୍ଟାଇଲ, ଫ୍ୟାନଟା ହଷ୍ଟାଇଲ ଫୋର୍ସ, ଲାଇଟଟା ହଷ୍ଟାଇଲ ଫୋର୍ସ, ମ୍ୟୁଜିକଟା, ମୋବାଇଲଟା ହଷ୍ଟାଇଲ ଫୋର୍ସ। ତାହେଲେ ଯଦି ସମସ୍ତେ ହଷ୍ଟାଇଲ ଫୋର୍ସ, ତାହେଲେ ରହିଲା କିଏ ସେ? ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ଆଙ୍ଗୁଠି ଦେଖୁଛି, ଚାରିଟା ଆଙ୍ଗୁଠି କୋଉଠି ଅଛି? ମୁଁ କେବେ ତର୍ଜମା କରିଛି ନା କଣ? Pain is the first born of the inconscience. ବୁଝିବାକୁ ଚେଷ୍ଟା କର। ପେନ୍ ମାନେ କଣ? ଯନ୍ତ୍ରଣା। କୋଉଠି ଜନ୍ମ ହେଲା? First born of the inconscience. ଇନକନସାଇନ୍ସରୁ ପ୍ରଥମେ ଜନ୍ମ ହେଲା କିଏ ସେ? Pain. Which was thy body's dumb original base. ପ୍ରଥମେ କିଏ ଆସିଛି? ଇନକନସାଇନ୍ସରୁ କିଏ ଜନ୍ମ ନେଲା? ପେନ୍। ପେନ୍ ଉପରେ ଠିଆ ହେଇଛି କିଏ ସେ? ବଡିଟା। ତାମାନେ ଇନଡାଇରେକ୍ଟଲି କୋଉଠୁ ଆସିଛି? ବଡିଟା କୋଉଠି ତିଆରି ହେଇଛି? ଇନକନସାଇନ୍ସରୁ। ଇନକନସାଇନ୍ସରୁ ଯୋଉ ବଡିଟା ତିଆରି ହେଇଛି, ପୋକା ଆମ୍ବ ଗଛ, ଆମ୍ବର ଟାକୁଆ ଲଗେଇଲେ ନେଇକି, କେମିତି ଆଶା କରିବେ 5000 ଟଙ୍କା ବିକ୍ରି କରୁଥିବା, କେଜି ବିକ୍ରି କରୁଥିବା ଆମ୍ବଟା ଆପଣଙ୍କୁ ଫଳେଇବ? ଗୋଲ ଗଛଟା ନେଇକରି ଲଗେଇଦେଲେ ଆନ୍ଧରେ ରାତିରେ ବୁଝିପାରିବେ ନାହିଁ। ସେ ଫଳି ସାରିଲା ପରେ କେମିତି ଆଶା କରିବେ ତା ଦେହରୁ ଆଳୁ ବାହାରିବ? ଭୁଲ କଲା କିଏ ସେ? ତାହେଲେ ମୁକ୍ତି ପାଇଥାନ୍ତି କେମିତି? ନା ଇନକନସାଇନ୍ସରୁ ଯଦି ମୁକ୍ତି ଚାଲି ଯାଇଥାନ୍ତୁ, ଉପରକୁ ଉଠି ଯାଇଥାନ୍ତୁ, ଏ କରୋନା ନଥାନ୍ତା, ପେନ୍ ଆସିନଥାନ୍ତା, ତ ଶରୀରରେ ୱିକନେସ୍ ନଥାନ୍ତା। ଏତେ ଜନ୍ମ ସାଧନା କଲୁ, ଏତେ ଜନ୍ମ ତପସ୍ୟା କଲୁ, ଲାଷ୍ଟକୁ ଦେଖିଲା ବେଳକୁ 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ରାତି ସାରା ବସିକିରି ବାପ ପୁଅ ଦିଟା କଣ କରିଛନ୍ତି ନା ମୁଗୁରା ପାଖରେ ବ୍ୟସ୍ତ। ସକାଳକୁ ଆସିଲା ବେଳକୁ କଣ ହେଇଯାଇଛନ୍ତି ନା ମୁଗୁରାର ପଛପଟ କଣ ହେଇଛି, ଖୋଲା ରହିଛି। ଚାରିଟା ମଦୁଆ ଚାଲିଗଲେ କୋଉଠି ଭୋଜି ଖାଇବା ପାଇଁ, ମଝିରେ ନଈ, ଡଙ୍ଗାରେ ଚଢିକିରି ଚାଲିଗଲେ, ଜୋରେ କରି ପିଇଦେଲେ, ପଳେଇ ଆସିଲେ। ଡଙ୍ଗା ବସି ରାତି ସାରା ବସିକିରି କାତ ଆହୁଲା ମାରିଛନ୍ତି, ମାରି ଚାଲିଛନ୍ତି, ମାରିବାରେ କିଛି ଅସୁବିଧା। ଥକି ପଡୁଛନ୍ତି, ଗୋଟେ ଥକି ପଡ଼ିଲା ବେଳକୁ ଆଉ ଗୋଟେ ଉଠିକି ଆହୁଲା ମାରୁଛି। ସକାଳୁ ଦେଖିଲା ବେଳକୁ କଣ ହେଇ ଜାଣିଛନ୍ତି ନା ଯୋଉଠି ଥିଲା ସେଇଠି। ଆରେ ଏମିତି କେମିତି ହେଲା? ସବୁ ଠିକ, ଡଙ୍ଗାରେ ଚଢିବା ଠିକ, ଆହୁଲା ମାରିବା ଠିକ, କିନ୍ତୁ ଗୋଟିଏ ବା ବେଠିକ ନା କଣ, ସେ ତାକୁ ଖୋଲି ଦେଇଥାନ୍ତୁ ଯଦି। ଆରେ ସେ ତ ଜାଣିନାହାନ୍ତି, ମଦ ପିଇକିରି ତାଙ୍କର ଶୋଇଥିଲେ, ଆମେ ତ ଜାଣିଛୁ। ସେ କହୁଛନ୍ତି କେତେବେଳେ ଆସିବ ସୁପ୍ରାମେଣ୍ଟାଲ, କେତେବେଳେ? ପ୍ରଥମ କଣ୍ଡିସନ ହଉଛି କଣ? ଟୁ ଇଲେଭେଟ your କଣ ହଉଛି ବେସ୍ ଅଫ ଲିଭିଂ। କୋଉଠି ରହିଛୁ? ଇନକନସାଇନ୍ସ ଭିତରେ। ଆଥରୁ ଯଦି ଟିକିଏ ଆଗକୁ ଉଠେଇଦେବି, ଇନକନସାଇନ୍ସ ମତେ ଛୁଇଁ ପାରିବ କି? ମୁଁ ମୋ center of living, base of living କି ମୁଁ କୋଉଠି ରଖିଛି? ଇନକନସାଇନ୍ସ ଭିତରେ। ବାହାରିବାକୁ ଚେଷ୍ଟା କରୁଛୁ ନା କଣ ଦରକାର ଥିଲା? ମୁଁ ବାହାରେ କରିନି। ଆଚ୍ଛା, ତୁ ବାହାରେ ତ କରିପାରିଲୁ ନାହିଁ, ବର୍ତ୍ତମାନ କମ୍ପ୍ଲେନ କରୁଛୁ କରୋନା ଆସିଲା, ମ୍ୟୁକରମାଇକୋସିସ୍ ଆସୁଛି, ବ୍ଲାକ୍ ଫଙ୍ଗସ ଆସୁଛି। ଯଦି ତୁ ବଢେଇ ନେଇଥାନ୍ତୁ, ଅନେକ ସୁଯୋଗ ଦିଆଯାଇଥିଲା, ଅନେକ ତପସ୍ୟା କରିଥିଲୁ, ଅନେକ ବାଟ ଯାଇଥିଲୁ, ଯଦି ତୁ ନିଜେ ବୁଝି ଯାଇଥାନ୍ତୁ, ଯଦି ତା ଉପରକୁ ଚାଲି ଯାଇଥାନ୍ତୁ, ହୁଏତ ଏ ଜିନିଷ ହେଇନଥାନ୍ତା। ତାପରେ କହିଲେ ଆବଶ୍ୟକତା ଅଛି? ହଁ, ଆବଶ୍ୟକତା ଅଛି। ଯଦି ତାର ଆବଶ୍ୟକତା ନଥିବ ତାହେଲେ ହବ ନାହିଁ। କଣ ତାର ଆବଶ୍ୟକତା ଅଛି? କହୁଛନ୍ତି କଣ? Where ignorance is there, suffering too must come. ଆଉ କଣ କହିଥାନ୍ତି ଶ୍ରୀ? କଣ କହିଥାନ୍ତେ ମତେ କହୁନାହାନ୍ତି? ଏତେ ଚମତ୍କାର ଭାବରେ ସେ କେହି ଆଉ ବୁଝେଇ ନାହାନ୍ତି। Where ignorance is, ignorance ମାନେ ବୁଝୁଛନ୍ତି ତ? There suffering too must come. ଦିଟା ଲଗଉଛନ୍ତି, ଟୁ ଆଉ ମଷ୍ଟ। ଆରେ ତୁ ଏତେ ଜନ୍ମ ଶ୍ରୀ ଅରବିନ୍ଦଙ୍କ ଲାଇନକୁ ପଢିଲୁ, ଏ ଲାଇନକୁ ଜାଣିଲୁ, ମାଙ୍କ ପାଖକୁ ଆସିଲୁ, ପାଠଚକ୍ର କଲୁ, ଇଗ୍ନୋରାନ୍ସ ମୁକ୍ତି ପାଇପାରିଲୁନି? କଣ କହିଥାନ୍ତେ? ପୁଣି କହିଲେ, ଖାଲି ସେତିକି କହିନାହାନ୍ତି, ଅନେକ ଜିନିଷ କହିଛନ୍ତି। ମାନେ ଯେତିକି ଆପଣଙ୍କୁ ସୁଟ୍ କରିବ, ମୁଁ ସେତିକି କେବଳ କହୁଛି। Even if the struggling world is left outside, one man's perfection still can save the world. ଏ ଶବ୍ଦ ଆପଣ ନ ବୁଝିପାରୁଥିବା ଲୋକ ବୋଧେ ଭାବୁଛି ଆପଣ ମୋ ପାଖରେ ସାମ୍ନାରେ କେହି ବସିନାହାନ୍ତି। Even if, ଏପରିକି ଦ ଷ୍ଟ୍ରଗଲିଂ ୱାର୍ଲଡ, କରୋନାରେ ପଡ଼ିଛନ୍ତି, ମରୁଛନ୍ତି, କଣ ହଉଛି, HIV ହଉଛି, କଣ କଣ ହଉଛି, ସବୁ ମରିଯାଉଛି ନା ଆକ୍ସିଡେଣ୍ଟରେ। କରୋନାରେ ତ କେହି ଜଣ ମରିବେ, ଆଜି ରାତିରେ ଆକ୍ସିଡେଣ୍ଟରେ କେତେ ଜଣ ମରିବେ କହିଲେ? ଚିନ୍ତା କରି ଦେଖନ୍ତୁ। ତାଙ୍କୁ ସେମାନେ ତ କରୋନା ଲୋକ ନୁହନ୍ତି ନା, ଆକ୍ସିଡେଣ୍ଟରେ ମରିବେ। ସେମାନେ ଭାବୁଛନ୍ତି even the struggling world is left outside, ସଂଘର୍ଷ କରୁଥିବା ବିରାଟ ଯୋଉ କଣ ପୃଥିବୀଟା ଯଦି ସେ ସେପଟେ ପଡ଼ି ଛଟପଟ ହଉଥିବେ, କିଛି କହିବାର ନାହିଁ। One man's perfection still can save the world. ଯଦି ଆପଣ ୟାରି ଭିତରେ ଯୋଉ 100 ଲୋକ ବସିଛନ୍ତି, ଯଦି ଜଣକ ଭିତରେ ପୂର୍ଣ୍ଣତା ଆସିବ, still can save the world. ସବୁ ଯାକ ଲିଙ୍କ ଯଦି ଫେଲୁଅର କରିଯିବ, ତାହେଲେ ଆପଣଙ୍କ ଭିତରେ ଯୋଉ ପୂର୍ଣ୍ଣତା ଆସିବ, ପୃଥିବୀକୁ ରକ୍ଷା କରିଦେବ, ଆପଣ ପରିବାର ନୁହଁ। ଯଦି ପୃଥିବୀଟା ରକ୍ଷା, ପଛପଟରୁ ଆସନ୍ତୁ, ଏପଟୁ ହଉଛି ଯାଇଥିଲା, ସେପଟକୁ ଟିକେ ବୁଲି ଆସନ୍ତୁ। ଯଦି ଜଣେ ମ୍ୟାନ ମଣିଷ ଭିତରେ ଯଦି କଣ ହଉଛି ପୂର୍ଣ୍ଣତା ଆସିଥାନ୍ତା, ପୃଥିବୀଟା କଣ ହେଇଥାନ୍ତା? ରକ୍ଷା ପାଇଯାଇଥାନ୍ତା। ଯଦି ପୃଥିବୀଟା ରକ୍ଷା ପାଇନି, ତା ମାନେ କଣ? ଜଣେ ମାତ୍ର ବି ଆସିନାହିଁ। ତାହେଲେ ପଣ୍ଡିଚେରୀରେ କରୁଛ କଣ? ସ୍କୁଲ ଖୋଲି କରୁଛ କଣ? ପାଠ୍ୟଚକ୍ରରେ କରୁଛ କଣ? ଭାଟିକାନ ସିଟିରେ କରୁଛ କଣ? ମକ୍କା ମଦିନାରେ କରୁଛ କଣ? ଅଯୋଧ୍ୟାରେ କରୁଛ କଣ? ମଥୁରାରେ ଗୋପରେ ବସି କରୁଛ କଣ? କାହିଁକି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଯାହାର କିଛି ଅର୍ଥ ହିଁ ନାହିଁ। ୱାକିଂ ଫର ୱାକିଂ ସେକ୍, ଚାଲିବାକୁ ପଡିବ ବୋଲିକିରି ଚାଲିଛି। ପିଲାଟା ଯେତେବେଳେ ଆପଣଙ୍କ ସକାଳୁ ସକାଳୁ ପିଲାଟା ଯାଇଥିବ, ମା କାଲି ମୋର ଅଛି 100 ମିଟର ରେସ୍ କମ୍ପିଟିସନ ଅଛି। ମା ବୁଝିଛି, ମୁଁ ତତେ ଜନ୍ମ କରୁଛି, ମୁଁ ଗୋଟେ ଜାଣିନି ତୋର ଔକାତ କେତେ। ଏ ଶବ୍ଦ ସହିତ ଆପଣମାନେ ପରିଚିତ। ଆରେ ତୁ ଜୀବନରେ କେବେ ଯାଇକିରି 100 ମିଟର ଦୌଡ଼ା ଦୌଡ଼ିନୁ, ଆଜି କହୁଛୁ କଣ କହିଲେ ମାନେ ଯିବି 100 ମିଟର ରେସ୍ ଦୌଡ଼ିବି। ହଉ ଯା। ସେମିତି କଣ ଯିବି, ସମସ୍ତେ ଯାଉଛୁ, ମୁଁ ଟିକେ ଯାଉଛି। ମା କହୁଛି କଣ ଜାଣିଛୁ, ସିଏ ଯେମିତି କହୁଛି ବାର୍ଗେନିଂ କରିବା ପାଇଁ, ମା ବି ସେମିତି ତା ଭିତରେ କାଉଣ୍ଟର ବାର୍ଗେନିଂ ପାୱାର ଅଛି। କଣ କହିଲେ, ଯଦି ଗୋଟେ ଧଳା ପିନ୍ଧେଇକି ଛାଡ଼ିଦେବି ନା, ଆମ କଲୋନୀରେ ଯେତିକି ଲୋକ ନାହାନ୍ତି, ତେବେ ଆଜି କ'ଣ ନୂଆ ହେଇକିରି ଯାଉଛି, ସେତେବେଳେ ମୁଁ କହିବି ମୋ ପୁଅ ଯାଇଥିଲା ଦୌଡ଼ିବା ପାଇଁ। ବୁଝିପାରୁଛନ୍ତି ତ? ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇଛି, ଦୌଡ଼ିବାକୁ ଯାଇଛି, ଗଲା ଦୌଡ଼ିଲା। ମା ଜାଣିଛି ମୋ ପୁଅର ଔକାତ, ଜୀବନରେ କେବେ ଦୌଡ଼ିନି, ତାକୁ ଆଜି କ'ଣ ଯାଇକିରି ଫାଷ୍ଟ ହବ। ବୁଝିପାରୁଛନ୍ତି ତ? All can be done if the God touches there. ଗଧ ମଧ୍ୟ ଘୋଡ଼ାଙ୍କ ସାଙ୍ଗରେ କମ୍ପିଟ୍ କରିକିରି ମାଙ୍କ ସ୍ପର୍ଶରୁ ହେଇଯାଇଥିଲା। ସେ ଛାଡ଼ନ୍ତୁ, ସେ ଯେତେବେଳେ ଦୌଡ଼ିକିରି ଆସିକି ପହଞ୍ଚିଛି, ମା ପୁରା ମାନେ ପୁରା ଫର୍ମରେ ଅଛି ପୁରା ବାହାରେ। କ'ଣ ଏଇ ଦେଖ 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 ଦେଖ, ମୋ ପୁଅ ଆସୁଛି। କୋଉଠି ଆସିଛି ନା 100 ମିଟର ରେସ୍ ଦୌଡ଼ିକିରି ଆସିଛି। ଦୌଡ଼ିକି ଆସିକିରି ପହଞ୍ଚିଲା। ଦୌଡ଼ିଲୁ ନା? ହଁ, ଚାଲ ପୁଅ, ଆଜି ଚାଉମିନ କରିଛି, ମୋମୋ କରିଛି, ପିଜା କରିଛି, ଆଜି ତୋତେ ଖାଇବାକୁ ଦେବି। ପିଲା ଖୁସି, ଯାଇକିରି ପହଞ୍ଚିଲା। ଦେଖେଇବା ପଛରେ କିଛି ନାହିଁ। ମା ବି ପଚାରୁନି ତୁ ଫାଷ୍ଟ ସେକେଣ୍ଡ ହେଲୁ କି। ସେଠୁ ତାକୁ ସବୁ ଯାକ ଦେଇ ଦେଇ ସାରିଲା ପରେ ତା ବାପା ପଚାରୁଛି, ଆରେ ବାବା, ତୁ ତ ଯାଇଥିଲୁ, ଦୌଡ଼ିଲୁ, ପାଇଲୁ କ'ଣ? Attempt not victory was the charm of life. ମତେ କ'ଣ ମା କହିଥିଲା ତୁ ଫାଷ୍ଟ ହେଲେ ମୁଁ ତୋତେ ଚାଉମିନ ଦେବି? ମା କହିଥିଲା ତୁ ଦୌଡ଼ିବୁ ଯା, ମୁଁ ତୋତେ ନୂଆ ସାର୍ଟ ପ୍ୟାଣ୍ଟ ଦେବି। ଆରେ ତାକୁ କାହିଁକି ଚାଉମିନ ପିଜା ଆଣିକିରି ଦଉଛ, କେଏଫସିରୁ ଆଣିକିରି ଦଉଛ, ଏଠୁ କାହିଁକି ଖାଇବା ପାଇଁ ଦେଇଥିଲ? ନା କେମିତି ନ ଦେଇଥାନ୍ତି ନା କ'ଣ ଲୋକମାନେ କେମିତି କହିଥାନ୍ତେ ମୋର ତ ଗୋଟେ ପୁଅ ଯାଇକିରି ଦୌଡୁଛି। ଚିନ୍ତା କରି ଦେଖନ୍ତୁ ବିଜୟର ସମ୍ଭାବନା କେତେ। Attempt not victory was the charm of life. ସମସ୍ତେ ଦୌଡୁଛନ୍ତି, ତୁ ଦୌଡ଼ିବାକୁ ଯା, ତା ବଦଳରେ ମୁଁ ତୋତେ ଦଉଛି କ'ଣ ନା ଲୋଭ ଲାଭ ଦେଖଉଛି। That was the charm of life. ଲୋକରେ ଖୁସି ଅଛନ୍ତି। ଆଉ ଯଦି ଏଇଭଳି ଜୀବନକୁ ନେଇ ଯଦି ଆମେ ଜୀବନ ବତେଇବା, ତାହେଲେ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ, କେମିତି ଅଛୁ, କ'ଣ କରିବା। ଗୋଟେ ଚମତ୍କାର କଥା ମନେ ପଡୁଛି। କେତେ ସମୟ ବସିବି? କେତିକି ସମୟ ବସିବି? ଗୋଟେ ଚମତ୍କାର କଥା ମୋର ମନେ ପଡୁଛି। ପ୍ୟାକେଜ ଗପ ଗୁଡ଼ା କେବେ କହିଥିଲି କି ନା କହିନି? ହଁ, ଗୋଟେ ଛୋଟିଆ ଗପ କହୁଛି ଶୁଣନ୍ତୁ। ପ୍ୟାକେଜ ଗପ ଶୁଣିଛନ୍ତି? ଗୋଟେ କାନ୍ଦ ଲାଗିବ ଗପ ଶୁଣି ସାରିଲା ପରେ। ଭାବୁଛି ଗୋଟେ ଶୁଣିଲେ ବହୁତ କାନ୍ଦିବେ ବସିକି। ଜୀବନର ବାସ୍ତବ ସତ୍ୟ କଥା। ଦିନେ ଗୋଟେ ଲୋକ ବସିକିରି ସକାଳୁ ସକାଳୁ ବସି ଫୋନ କରୁଛି। ନୂଆ ଜିନିଷ କିଛି ନାହିଁ, ରିଟାୟାର୍ଡ ଲୋକ ଫୋନ କରୁଛି, କାହା ସହିତ ଗୋଟେ କଥାବାର୍ତ୍ତା କରୁଛି। ଆରେ କ'ଣ ତମର ପ୍ୟାକେଜ ଅଛି? ଆଜ୍ଞା ଆପଣଙ୍କ ଠିକଣା କହୁନାହାନ୍ତି। ମାର୍କେଟିଂ ଲୋକ ଆପଣଙ୍କୁ ଆସିଥିବେ, ସବୁ ଅନୁଭୂତି ଥିବ। ଆପଣ କୁହନ୍ତୁ ଆପଣଙ୍କ ଠିକଣା କୋଉଠି, ମୁଁ ଯାଇ ଘରେ ବୁଝେଇ ଦେଇ ଆସିବି। ମୁଁ ଜାଣିଛି ମାର୍କେଟିଂ ଲୋକ, ଆପଣଙ୍କୁ ଆଉ ବୁଝେଇବାକୁ ପଡ଼ିବ ନାହିଁ କେମିତି କ'ଣ ଆସନ୍ତି ଆପଣଙ୍କୁ ଜାଣିବାକୁ। ଆପଣ କୁହନ୍ତୁ ଆପଣଙ୍କ ଘରର ଠିକଣା, ମୁଁ ଯାଇକିରି ଆପଣଙ୍କୁ ବୁଝେଇ ଦେଇ ଆସିବି। ତଥାପି କହ ତୋର ପ୍ୟାକେଜ କ'ଣ ଅଛି। ତା ପୂର୍ବରୁ ଷ୍ଟୋରିଟା ଏମିତି ହେଇଛି, ଆରମ୍ଭ ହେଇଛି ତା ଷ୍ଟୋରିଟା ଏମିତି। ଗୋଟେ ଲୋକଟା, ରିଟାୟାର୍ଡ ଲୋକଟା, ତା ପୁଅଟା ଗୋଟେ ଚାକିରି ପାଇଗଲା 8 ଲକ୍ଷ ପ୍ୟାକେଜ। ଗର୍ବ ତ ହବା କଥା, 8 ଲକ୍ଷ ପର ଆନମ ଭଲ ପ୍ୟାକେଜ। ସେଠୁ ଗୋଟେ ପିକନିକ, ଗୋଟେ ସାଙ୍ଗମାନେ ଯୋଉ ସବୁ ଥିଲେ ସମସ୍ତଙ୍କୁ ଡାକିକିରି ଗୋଟେ ପାର୍ଟି କରେଇ ଦେଇଛି। ପାର୍ଟି, ଛୋଟକାଟିଆ ପାର୍ଟି। ସେଠୁ ଯେତେବେଳେ ଚା ଯାହା ଯୋଉଠି ଥିବ ଦେଲା ବେଳକୁ ବିଭିନ୍ନ କାଟାଗୋରୀର ଲୋକ ଅଛନ୍ତି ସେଥିରେ। କିଛି ଲୋକ ଅଛନ୍ତି ଭଲ, ଯାହାର ହୃଦୟ ନିର୍ମଳ, ଯାହା ହଉ ପୁଅଟି ତୋର ମଙ୍ଗଳ କରୁ, ଇଏ କରୁ, ସେ କରୁ, ତୁ ଇଏ ହଉ, ତୋ ଦୁଃଖ ବହୁତ କଷ୍ଟ ସହିଛୁ, ଇଏ ହେଇଯାଉ। ପ୍ୟାକେଜ କେତେ? 8 ଲକ୍ଷ ପର। ଆଉ କିଛି ଗୋଟେ କାଟାଗୋରୀ ସହିତ କାହାର ଭଲ ଚାହାନ୍ତି ନାହିଁ। ଏ କି 8 ଲକ୍ଷ, ମୋ ପୁଅ 15 ଲକ୍ଷ ଟଙ୍କା ହେଇକିରି କାର ଫାର କିଣି କ'ଣ କ'ଣ କଲାଣି, ତୁ ମତେ 8 ଲକ୍ଷ ଦେଖାଉଛୁ। ଇଏ ସେଠୁ ଅନଉଛି ଥରେ ଆକାଶକୁ, କ'ଣ ବି ହବ। ତୃତୀୟ ଖୁସି ହଉଥାଏ ଆଜିକିରି, କାଲି କ'ଣ ହବ? ଯେତେବେଳେ ବାହା ହେଇକିରି ଶ୍ୱଶୁର ଘରେ ରହିଯିବ ତ ପ୍ୟାକେଜ ଛାଡ଼ିଯିବ। ବୁଝିପାରୁଛନ୍ତି? ଆଉ କିଛି ଲୋକ ଅଛନ୍ତି କ'ଣ, ଆରେ ସଫ୍ଟୱେୟାର ଜବ୍ ଆଜି ଅଛି କାଲି ନାହିଁ, କି 8 ଲକ୍ଷ ଟଙ୍କା, କାହିଁକି ଖୁସି ହଉଛି, ପଇସା ଗୁଡ଼ା ଖର୍ଚ୍ଚ କରୁଛି। ଲୋକଟା ଏମିତି ଅନଉଛି, କିନ୍ତୁ ଗୋଟାଏ ଜିନିଷ ଜାଣିଛି, ତା ପାଇଁ ଜୀବନର ଏକମାତ୍ର ସତ୍ୟ 8 ଲକ୍ଷ ପର ଆନମ ପ୍ୟାକେଜ। ଗପର ନାଁ ହଉଛି ପ୍ୟାକେଜ। କିଛି ଦିନ ଭିତରେ ଚାଲିଯାଇଛି। ଗଲା ପରେ ଲୋକଟି ସକାଳୁ ସକାଳୁ, ଘରେ କେହି ନାହାନ୍ତି, ମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ। ସେ ପଚାରୁଛି, ଆରେ ସେ ପ୍ୟାକେଜ କ'ଣ? ନା ଆଜ୍ଞା ଆପଣଙ୍କ ଠିକଣା କୁହନ୍ତୁ, ମୁଁ ଯାଇକିରି ଘର ଭିତରେ ପହଞ୍ଚୁଛି, ଲେନ୍ ନମ୍ବର ଘର ନମ୍ବର କୁହନ୍ତୁ, ମୁଁ ଯାଇକି ବୁଝେଇଦେବି। ଇଏ ସେଠୁ ପଚାରୁଛି, ତୁ କହ ମୋ ଘରକୁ ଆସିବୁ, ମୁଁ ତୋତେ ଚା ଦେବି, ମୋ ଘରେ ମୋ ସ୍ତ୍ରୀ ଅଛି, ଇଏ କରୁଛି ସେ କରୁଛି, ମତେ ବୁଝା। ନା ନାଇଁ, ମୁଁ ଘରେ ଯାଇକିରି ବୁଝେଇବି। ମାର୍କେଟିଂ ଲୋକ ଏତେ ସହଜରେ ଛାଡ଼ିଦେବେ, ଗୋଟେ ପାଇଛନ୍ତି। ସେଠୁ ଏଇ କଥା କହିଲା ବେଳକୁ ଦେଖିଲା ବେଳକୁ ପଛପଟୁ ସ୍ତ୍ରୀ ଆସୁଛି, ବୁଝିପାରିଲେ? ସେଠୁ ଡରି ଯାଉଛନ୍ତି, କିଛି କହୁନୁ, ରଖିଦଉଛନ୍ତି, ହଉ ଆସ, ଏଇ ଠିକଣା ନେଇକି ଆସ। ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀ ପଚାରୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଥିଲା ଆଉ କି ପ୍ୟାକେଜ ବିଷୟରେ କଥାବାର୍ତ୍ତା? ଲୋକଟି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ନାଇଁ ନାଇଁ ନାଇଁ, କିଛି ନାହିଁ, ଆପଣଙ୍କ ଜୀବନ ନୀତିଦିନିଆ ଘଟଣା, ଏସବୁ ଜିନିଷ ଆପଣଙ୍କୁ ଟିକେ ଟିକେ ଧାରଣା ଅଛି। ଏ କିଛି କିଛି ନାହିଁ, ପ୍ୟାକେଜ ନାହିଁ ନା କ'ଣ? ନା ଆଜିକାଲି ଦେଖନ୍ତି ଗୋଟେ ପିଲା ଜନ୍ମ କଲା ବେଳକୁ ସେ ଲୋକ ଆସିକରି ପହଞ୍ଚନ୍ତି, ଆମେ ତାକୁ ମେଡିକାଲ ଟ୍ରିଟମେଣ୍ଟ ସବୁ କରିଦେବୁ, ଅପରେସନ ମାନେ କ'ଣ CS PS ସବୁ କରିଦେଇ ଘରେ ଆଣି ଛାଡ଼ିଦେବୁ, ଆମ ପ୍ୟାକେଜ ହେଉଛି ଏମିତି। ପାଠ ପଢିଲା ବେଳକୁ ଆମେ ନେଇକରି ଭଲ କଲେଜରେ ଆଡମିସନ କରିଦେବୁ, ସ୍କୁଲରେ ଆଡମିସନ କରିଦେବୁ, ଆମ ପ୍ୟାକେଜ ହେଉଛି ଏଇଆ।
ବାହାଘର ହେଲା ବେଳକୁ ଆମେ ସବୁ ଏମିତି କରିଦେବୁ, ଏମିତି ସବୁ ବୁଦ୍ଧି କରିଦେବୁ, ଇଏ କରିବୁ, ୟାର ପ୍ୟାକେଜ ହଉଛି ଏଇଆ। ମଲା ବେଳକୁ ଗୋଟେ ଲୋକ ଆମେ ତମେ ସବୁ ସଂସ୍କାର କରିଦେବୁ, ଏସବୁ କରିଦେବୁ, ଘର ହଉଛି ପ୍ୟାକେଜ ହଉଛି ଏଇଆ। ସ୍ତ୍ରୀ କହୁଛି, ମୁଁ 30 ବର୍ଷ ହେଲାଣି ତୁମ ଘର ସହିତ ସଂସାର କରିଛି, ତୁମେ କେଉଁଠି ମିଛ କୁହ କେଉଁଠି ସତ କୁହ ମୁଁ ଜାଣିଛି, ମତେ କୁହ ସେ ପ୍ୟାକେଜ କାହା ସହିତ କଥାବାର୍ତ୍ତା କରୁଥିଲା ଆଉ କଣ କହିଲେ? ଅସହାୟ ହେଇଯାଉଥିବା ମଣିଷଟା ଏ ଉତ୍ତର ତା ପାଟିରେ ନାହିଁ ବୋଲିକିରି କହୁଛି, କି ଉତ୍ତର ଦେବ? ଏହି ସମୟରେ ଅସହାୟ ଲୋକକୁ ଦୈବ ସାହା, ଗରିବକୁ ଦୈବ ସାହା। ବାହାରେ କବାଟରେ ଠକ୍ ଠକ୍ ହଉଛି, ଦୌଡ଼ିକି ଯାଇକିରି କବାଟ ଖୋଲି ଦଉଛି। ଖୋଲିଲା ବେଳକୁ ତାଙ୍କର ସାମ୍ନାରେ ଯୋଉ ବନ୍ଧୁ ଆସିକି ପହଞ୍ଚୁଛି, ତାଙ୍କ ପାଖରେ ମଧ୍ୟ ସେଇ ଜିନିଷ, ଆରେ କି ପ୍ୟାକେଜ ବିଷୟରେ କଥାବାର୍ତ୍ତା କରୁଛି। ଚମତ୍କାର ଜିନିଷ, ଭାରି କାନ୍ଦ ଲାଗିବ। ମାନେ ପ୍ରକୃତରେ ଯଦି ହାର୍ଟ ମାନେ ଧରିକି ତାକୁ ଟିକେ ଖୋଲିକିରି ବସିବେ ବହୁତ କାନ୍ଦ ଲାଗିବ। ଆରମ୍ଭ ହେଇନି ଗଳ୍ପ ଏପଟେ। ଆରେ କି ପ୍ୟାକେଜ କଥାବାର୍ତ୍ତା ହଉଥିଲ? ସିଏ ଆଉ କିଛି କହିପାରୁନି। ସ୍ତ୍ରୀଟି ବାହାରୁ ଆଣିକିରି ଲେମନ ସରବତ, ମାନେ ଆଲକାଲାଇନ୍ କେତେବେଳେ ଦିଅନ୍ତି ଆପଣମାନେ ଜାଣୁଛନ୍ତି, ଲେମନକୁ ଆଣି ଲୁଣ ଚିନି ଟିକେ ପକେଇ ଦେଇକି ଦେଇଦଉଛି। କହିଲା ଦେଖ, ମୁଁ ଏ ବାବୁଙ୍କୁ କହୁଛି ତୁମେ ଯାଅ ବାଇପାସ୍ ସର୍ଜରୀ କରିଦେଇ ଆସିବ, ଷ୍ଟ୍ରେନ୍ସ। ସିଏ କହୁଛନ୍ତି ନାଇଁ ମୁଁ ଔଷଧ ଖାଇ ଚଳେଇଦେବି। ପାଖ ସାମ୍ନା ଘରର ଲୋକଟା ମରିଗଲା ସ୍ତ୍ରୀର କଥା। କେତେ ପାଗିଳି ଭଳିଆ ତା ସ୍ତ୍ରୀଟା ବୁଲୁଛି ଏ ଘର ସେ ଘର। କେତେ ଚମତ୍କାର ଭାବରେ ରହୁଥିଲା, ସ୍ତ୍ରୀ ଚାଲିଗଲା, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଅବସ୍ଥା କଣ ମୁଁ ଦେଖିପାରୁଛି, ମୁଁ ଦେଖେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ସ୍ୱାମୀ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସାଙ୍ଗ କହିଲେ ଠିକ ଅଛି, ଗୋଟେ କାମ କର। ନା କଣ? ମୋର ଭଲ ଲୋକ ଚିହ୍ନା ଚିହ୍ନି ଅଛନ୍ତି, ପ୍ୟାକେଜ ଆସିବୁ, ମୁଁ ତୋତେ 3-4 ଲକ୍ଷ ଟଙ୍କା ପ୍ୟାକେଜ ଭିତରେ ନେଇକରି ଅମରି କେୟାରରେ କି କିମ୍ସରେ ମୁଁ କରିଦେଇପାରିବି। କହିଲେ ନାଇଁ ନାଇଁ, ଯଦି ମୁଁ ଯିବି ତାହେଲେ ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲ ଜେନର, ନହେଲେ ଏସ୍ସିବି କି ପଳେଇବି। କହିଲା କାହିଁକି? 8 ଲକ୍ଷ ଟଙ୍କା ତୋ ପୁଅ ଦରମା ପାଉଛି, ବର୍ତ୍ତମାନ ବଢି ବଢିକି ଆହୁରି କେତେ ହେଇଯିବନି ତୋ ପ୍ୟାକେଜ, ତୁ କହୁଛୁ ଏ କିମ୍ସ କି ଯିବୁ, କ୍ୟାପିଟାଲକୁ ଯିବୁ, ଏମ୍ସକୁ ଯିବୁ। ହଁ, ସେତୁ ଇଏ କହୁଛି ନାହିଁ ରେ ବାବୁ, ତୁ ବୁଝିପାରିବୁନି। ନା କଣ? ଅଜାଗାର ଘା ଦେଖି ହୁଏନି କି ଦେଖେଇ ହୁଏନି। କହିଲା ଅର୍ଥ ପୁଅର ଆଉ ପ୍ୟାକେଜ ନାହିଁ, ଜବ୍ ଟର୍ମିନେଟେଡ। ସେକେଣ୍ଡରେ କହିଲା ତୁ ତ ବହୁତ ଇପିଏଫ୍ ରେ ପଇସା ରଖିଥିଲୁ। କହିଲା ସେକେଣ୍ଡ ବାହା କରେଇ ଦେଇଥିଲି ଶ୍ୱଶୁର ଘରେ, ଫୋନ କଲେ ବି ଉଠାଉନା। ଆଉ କଣ ହେଇଛି? ପାଠ ପଢିବା ପାଇଁ ଲୋନ କରିଦେଇଥିଲି, ଭାବିଥିଲି 8 ଲକ୍ଷ ପିଲାଟା ସୁଝିଦବ, ପିଲା ବର୍ତ୍ତମାନ ଟଙ୍କାଟା ମଧ୍ୟ ଦେବା ପାଇଁ ରାଜି ନୁହଁ, ଫୋନ ବି ମଧ୍ୟ ଉଠାଉନାହିଁ। ତେଣୁ ଯାହା ଯୋଉଠି ଥିଲା ସବୁ ଯାକ ପାଠ ପଢାରେ ସରି ଦେଇଥିଲି। ବ୍ୟାଙ୍କ ଲୋନ ନ ସୁଝି ପାରିକିରି ମୋର ଯୋଉ ଘରଟା ଏକମାତ୍ର ଘର ଥିଲା ତାକୁ ବିକ୍ରି କରିଦେଇକିରି ଲୋନ ମର୍ଗେଜ ସୁଝେଇ ଦେଲି। ବର୍ତ୍ତମାନ ଆମେ ଭଡା ଘରେ ରହୁ। ତାହେଲେ ତୁ କଣ କହିବାକୁ ଚାହୁଁଛୁ? ଚମତ୍କାର ଭାବରେ କହୁଛନ୍ତି, କଣ କହିବାକୁ ଚାହୁଁଛୁ? ଛୋଟିଆ ପ୍ୟାକେଜରେ ମୁଁ ଚାକିରି କରିବାକୁ ଚାହୁଁଛି, ଏଇ ହେଉଛି ମୋ ଜୀବନର ସତ୍ୟ, ମୁଁ ରହିବାକୁ ଚାହୁଁଛି। ତାପରେ ହଠାତ୍ କହୁଛି, ଏକା ନଈର ଦୁଇ ପଟରେ ଦୁଇ ଜଣ ଠିଆ ହେଇଛି। ଏପଟ ଲୋକଟା ଭାବୁଛି ସିଏ ଭଲରେ ଅଛି, ସେପଟ ଲୋକଟା ଭାବୁଛି ଇଏ ଭଲରେ ଅଛି, କିନ୍ତୁ ଦୁଇ ଜଣ ଯାକ କାନ୍ଦୁଛନ୍ତି, କେହି କାହାକୁ ଲୁହକୁ ଦେଖେଇ ପାରୁନାହାନ୍ତି। ଅତଏବ ଏମିତି ଅନେକ କଥା ଅଛି ଆମେ କହିପାରୁନୁ କି ଶୁଣିପାରୁନୁ। ତୁ ବି ଦୁଃଖରେ ଅଛୁ, ମୁଁ ବି ଦୁଃଖରେ ଅଛି, ତୁ ବି କାନ୍ଦୁଛୁ, ମୁଁ ବି କାନ୍ଦୁଛି, ତାରି ଭିତରେ ହସିବାର କେବଳ ଛଳନା କରୁଛନ୍ତି, କିନ୍ତୁ ହସୁନି। ଠିକ ଅଛି, ସମୟ ଯଦି ହବ ମତେ କହିବୁ, ମୁଁ ତୋ ପାଇଁ ଗୋଟିଏ ଭଲ ପ୍ୟାକେଜ ଯୋଗାଡ଼ କରିଦେବି। ଚାଲିବ। ସ୍ତ୍ରୀ ଆଉ ଥରେ ଆଲକାଲାଇନ୍ ସରବତ ଗୋଟେ ଆଣିବା ପାଇଁ ଯାଇ ଗଲା ବେଳକୁ ଆସିଲା ବେଳକୁ ବନ୍ଧୁ ଯୋ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି, ଦୌଡ଼ିକିରି ପଳେଇ ଯାଇଛି। ସ୍ୱାମୀ କି ପଚାରୁଛି ସ୍ତ୍ରୀ, କୁହ ଜୀବନର ପ୍ୟାକେଜ, 30 ବର୍ଷ ଜୀବନରେ ପ୍ୟାକେଜରେ ତୁମେ ମତେ ମିଛ କହିଲ କାହିଁକି, ଛଳନା କଲ କାହିଁକି? ମୁଁ କେବଳ ସେତିକି ଜାଣିବାକୁ ଚାହୁଁଛି। ସ୍ୱାମୀ କିଛି କହିବା ପୂର୍ବରୁ ପୁଣି ଥରେ କବାଟରେ ଠକ୍ ଠକ୍ ହେଲା। ଡରିକିରି ସେ ଜାଣିଛି ସେ ଲୋକ ଆସି ପହଞ୍ଚି ଯାଇଛି। ଗୋଟେ କାମ କଲ ନା, ଆଉ 2 କପ୍ ଚା ପିସ୍ କରିଦିଅ, ମୁଁ ତୁମକୁ ପରେ ବୁଝେଇଦେବି। ଚାଲିଗଲା, ଦୌଡ଼ିକିରି ପଳେଇ ଯାଉଛି ଉପରକୁ, ସେ ଲୋକକୁ ଖୋଲିକିରି ଚାଲ ଉପରକୁ ଯିବା, କଥାବାର୍ତ୍ତା। କାହାଣୀ ଏଇଠୁ ଆରମ୍ଭ ହଉଛି। ଉପରେ ଯାଇକିରି ପଚାରୁଛି, କହୁଛି କଣ ତୋର ପ୍ୟାକେଜ ଅଛି କହ। ମାର୍କେଟିଂ ଲୋକ ପୁରା ଟାଇ ଫାଇ ଭିଡ଼ିକି ଆସିଛି, ଗୋଟେ ବିରାଟ ଡାଏରୀ, ନୂଆ ଡାଏରୀ ଆଣି ଖୋଲିଦେଲା। କହିଲା ଆଜ୍ଞା 3 ପ୍ରକାର ପ୍ୟାକେଜ ଅଛି। କହିଲା ପ୍ରଥମ ପ୍ୟାକେଜ ହଉଛି କଣ ନା ଦରିଦ୍ର ନାରାୟଣ ପ୍ୟାକେଜ 50,000। ତାପରେ ହଉଛି କଣ ନା ପତିତ ପାବନ ପ୍ୟାକେଜ ଲକ୍ଷେ ଟଙ୍କା। ତାପରେ ହଉଛି କଣ ନା ଆରିଷ୍ଟୋକ୍ରାଟ ପ୍ୟାକେଜ, ଗୋଟେ ହଉଛି ସିଲଭର, ଗୋଟେ ହଉଛି ଗୋଲ୍ଡ, ଗୋଟେ ହଉଛି ଡାଇମଣ୍ଡ, ସେଟା ହଉଛି 2 ଲକ୍ଷ ଟଙ୍କା। ସେଟା ପଚାରୁଛି ବୁଝିପାରିଲିନି। କହିଲା ସିଲଭର ଯୋଉଟା କଣ? ମରିଗଲା ମାନେ ସେ ଗାଁ ଶ୍ମଶାନ, ସେଇଠି ସଂସ୍କାର କରିଦେବୁ, 5 ଜଣ ଲୋକଙ୍କୁ ଖାଇବା ପାଇଁ ଦେଇଦେବୁ, ସେଥିପାଇଁ 50,000 ଟଙ୍କା। କହିଲା ଗୋଲ୍ଡ? କହିଲା ଗୋଲ୍ଡ ହଉଛି କଣ ନା ପୁରୀକି ନେଇଯିବୁ, 21 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେବୁ, ସେ ହଉଛି ମାନେ ଲକ୍ଷେ ଟଙ୍କା। କହିଲା ତୋର ଡାଇମଣ୍ଡଟା କଣ? ନା ଟିକେ ଚନ୍ଦନ କାଠ ଗୁଆ ଘିଅ ମିଳିବ, ଖାଇବାକୁ ଯୋଉ ବ୍ରାହ୍ମଣ ମାନଙ୍କୁ ଦେବୁ ତାକୁ ଟିକେ ପଲଉ କରି ଖାଇବାକୁ ଦେବୁ, 51 ଜଣ ଲୋକଙ୍କୁ ଖାଇବାକୁ। ଆଉ କିଛି ତୋର ପ୍ୟାକେଜରେ ଡିସକାଉଣ୍ଟ ନାହିଁ? କହିଲା ଆଜ୍ଞା ଆମ କମ୍ପାନୀଟା ବହୁତ ରେପୁଟେଡ କମ୍ପାନୀ, ଡିସକାଉଣ୍ଟ ନାହିଁ, ଯଦି ତମେ ଚାହିଁବ ବରଂ ଚନ୍ଦନ କାଠ ଆଉ 2 ଖଣ୍ଡ ଅଧିକା ପକେଇଦେବୁ। ତାପରେ ପଚାରୁଛନ୍ତି ଆଉ କିଛି ଶସ୍ତା ପ୍ୟାକେଜ ଥିବ? ଅଛି। କହିଲା ହଁ ଅଛି, ପତିତ ପାବନ ପ୍ୟାକେଜ। କହିଲା ତା ମାନେ 20,000 ଟଙ୍କା, ଯୋଉଠି ମରିବ ସେଇଠି ସଂସ୍କାର କରିବ। କିନ୍ତୁ ବାବୁ ଗୋଟିଏ ଜିନିଷ ମତେ କୁହ ନା କଣ, କାହା ସେ ପେସେଣ୍ଟଟା ଡେଡ ବଡିଟା କୋଉ ମେଡିକାଲରେ ଅଛି? ମୁଣ୍ଡରେ ହାତ ଦେଇ ଦେଇକି ଲୋକଟା ବୁଝି କହୁଛି ଡେଡ ବଡିଟା କୋଉ ମେଡିକାଲରେ ନାହିଁ, ତୋ ସାମ୍ନାରେ ବସିଛି ରେ। ଡାଏରୀଟା ତା ହାତରୁ ଖସି ପଡୁଛି। ବାବୁ ରାଜକୁମାର ପରି ଦେଖାଯାଉଛନ୍ତି, ଚମତ୍କାର ଘର ଭିତରେ ରହିଛନ୍ତି, ସ୍ତ୍ରୀକୁ ମଧ୍ୟ ମୁଁ ଦେଖିଛି, ସେ ମଧ୍ୟ କୌଣସି ଗୁଣରେ କମ ନୁହେଁ। ପତିତ ପାବନ ପ୍ୟାକେଜ କାହିଁକି ଖୋଜୁଛନ୍ତି? ନ ମରିକିରି ମରିବାର ସମୟ ବି ଆସିନାହିଁ, ଏପର୍ଯ୍ୟନ୍ତ ତୁମେ ମୃତ୍ୟୁର ଘନଛାଇକୁ କାହିଁକି ଖୋଜିବାକୁ ଚାହୁଁଛ? କଣ ତୁମର ଅଛି ନା ତୁ ବୁଝିପାରିବୁ ନାହିଁ। ଗୋଟିଏ ବୋଲି ପୁଅ ନାହିଁ, ସ୍ତ୍ରୀ ମରିଗଲା ପରେ ପେନସନ ମଧ୍ୟ ହାଫ ହେଇଯିବ, କିଛି ମୁଁ ତା ପାଇଁ ରଖିନାହିଁ, ଭଡ଼ା ଘର, ତାକୁ ଯଦି ମେଡିକାଲକୁ ଯିବାକୁ ପଡେ ତା ପାଇଁ କିଛି ନଥିବ। ମୁଁ ଯଦି ତୋର ଡାଇମଣ୍ଡ ପ୍ୟାକେଜଟା ନେଇଯାଇ ପଇସା ଗୁଡାକୁ, ସଞ୍ଚିତ ପଇସା ଗୁଡାକୁ ସାରି ଦେଇଯାଏ, ତାହେଲେ ଚିନ୍ତା କରନ୍ତୁ ଭିକ ମାଗିଲେ ମଧ୍ୟ ମୋ ସ୍ତ୍ରୀକୁ ଦେବା ପାଇଁ କେହି ନାହାନ୍ତି। ମୁଁ ତାକୁ ଭଲ ପାଉଛି, ନ୍ୟାୟ ତାର କେମିତି ଅମଙ୍ଗଳ ପାଞ୍ଚିବି। ଅତଏବ ମରିଗଲା ପୂର୍ବରୁ ମୁଁ ଚାହୁଁଛି ମାଗଣା କେମିତି ସଂସ୍କାର କରିଗଲା ପରେ କେଇଟା ପଇସା ଥିବ ଅନ୍ତତଃ ତାକୁ ମୁଁ ଦେଇ ଦେଇଯିବି। କାରଣ ପତନାଥ ତ୍ରାୟତେ ଇତି ପତ୍ନୀ ଜାୟାଚ ପତି ଚ ଦମ୍ପତି। ଏଇ ହଉଛି ଦାମ୍ପତ୍ୟ ପ୍ରେମ, ଏଇ ହଉଛି ବିବାହ, ଏଇ ହଉଛି ସ୍ମୃତି, ଏଇ ହଉଛି ସବୁ। ଏଇ କଥା କହିସାରିଲା ପରେ ଯେତେବେଳେ ମୁଣ୍ଡ ହଉଛି, ୟା ହାତରୁ ଡାଏରୀଟା ଖସି ପଡୁଛି, ପଛପଟରୁ ଦେଖାଯାଉଛି କେହି ଜଣେ ତାଳି ମାରୁଛି, ଠକ୍ ଠକ୍ କରିକି ଆସୁଛି। କିଛି ବୁଝିଲା ପୂର୍ବରୁ ଶବ୍ଦ ଆସିକିରି ପହଞ୍ଚୁଛି। ନିଆଁ ଚାରିପଟେ 7 ଥର ବୁଲିକିରି ଶପଥ କରିଥିବା ମତେ କେବେ ଛାଡ଼ିକିରି ଯିବ ନାହିଁ। ଆଜି ତୁମେ କଣ ହେଇଛ ନା ପ୍ୟାକେଜ କଥାବାର୍ତ୍ତା କରୁଛ। 2 ଲକ୍ଷ 3 ଲକ୍ଷ ଟଙ୍କା ଛାଡ଼ି ଦେଇକିରି ଚାଲିଯିବ, ହାଫ ପେନସନ ଦେଇ ଛାଡ଼ିଯିବ। ଚିନ୍ତା କରୁଛୁ ଯଦି ପଇସାକୁ ନେଇ ଯଦି ମୁଁ ବଞ୍ଚିଥାନ୍ତି ତାହେଲେ ତୁମ ହାତ ଧରୁଥିଲି କାହିଁକି? ଜୀବନରେ ଯଦି ଏକା ଏକା ଚାଲିବାର ଯଦି ମୁଁ ସ୍ଥିର ସଂକଳ୍ପ ନେଇଥିଲି, ତୁମକୁ ମୁଁ ବିବାହ କରୁଥିଲି କାହିଁକି? ଛାଡ଼ି ଚାଲିଯିବାର ଯଦି ଶପଥ କରିଥିଲି ତାହେଲେ 30 ବର୍ଷ ମୁଁ ତୁମ ସହିତ ଅନାୟାସରେ ବିନା କମ୍ପ୍ଲେନରେ ବିନା ଅବଜେକ୍ସନରେ ବଞ୍ଚିଥିଲି କେମିତି? ଏତେ ସ୍ୱାର୍ଥପର ତୁମେ କେମିତି ହେଲା ମୋତେ ଛାଡ଼ି ଦେଇକିରି ଚାଲିଯିବା ପାଇଁ ଚିନ୍ତା କର? ଉତ୍ତର ଦେଇପାରୁନାହାନ୍ତି ସ୍ୱାମୀ। ବେଳେ ବେଳେ ମୂରଖ ବି ଆଚ୍ଛି ବାତ କରତା ହେ ଲେକିନ କଭି କଭି। ପଚାରୁଛନ୍ତି ଆସି, ସେ ଯୋଉ ସ୍ତ୍ରୀଟି ଆସି ପଚାରୁଛନ୍ତି, ବାବୁରେ ତିନୋଟି ପ୍ୟାକେଜ କହିଲୁ, ସିଲଭର, ଗୋଲ୍ଡ ଆଉ ଡାଇମଣ୍ଡ, ତୋ ଡାଏରୀରେ ଲେଖା ହେଇଛି। ଚତୁର୍ଥ ପ୍ୟାକେଜ ତୋ ଡାଏରୀରେ ନାହିଁ ରେ, ତାକୁ ଫୋପାଡ଼ି ଦେଲୁ କାହିଁକି? ନା 5,000 ପୋଡ଼ି ଦେଇ 15,000 ପକେଟ ନେଇକିରି ପଳେଇବୁ, କମ୍ପାନୀକୁ ଜଣେଇବୁ ନାହିଁ। ତେଣୁ ଡାଏରୀଟା ବି ଖସି ପଡ଼ିଲା, ତତେ ବି ଧୋକା ଦେଇଦେଲା। କହ, ମୁଁ ଆଉ ଗୋଟେ ପ୍ୟାକେଜ କଥା କହିବାକୁ ଚାହୁଁଛି ତତେ, କଣ କରିବୁ ନା କଣ? ତୋର କିଛି ଡୁଆଲ ପ୍ୟାକେଜ ଅଛି ନା? ମାନେ ସ୍ୱାମୀ ଆଉ ସ୍ତ୍ରୀ ଦିଟା ଯାଙ୍କୁ ଏକା ସାଙ୍ଗରେ ଏକା ଜୁଇରେ ସଂସ୍କାର କରିବୁ, କେତେ ତୋର ପ୍ୟାକେଜ କହ। ସିଏ ଡରୁଥିଲେ ତତେ ପ୍ୟାକେଜକୁ, ପତିତ ପାବନ ପ୍ୟାକେଜକୁ ଆସୁଥିଲେ। ମୁଁ ଖୁସି ହଉଛି, ତୁ କେତେ ନବୁ କହ। କାରଣ ଆମେ ମରିଗଲା ପରେ ନା ସେ ପେନସନର ଆବଶ୍ୟକତା ଅଛି, ନା ଏ ଭଡ଼ା ଘରର ଆବଶ୍ୟକତା ନା ଅଛି, ନା ବ୍ୟାଙ୍କ ବାଲାନ୍ସର ଆବଶ୍ୟକତା ଅଛି। ସବୁ କିଛି ଚାଲିଯିବ। ଚାଲିଯାଇ ସାରିଲା ପରେ କେବଳ ଗୋଟିଏ ଜିନିଷ ଆମେ ଚିନ୍ତା କରୁଥିବୁ, ଅନ୍ତତଃ ହାତ ଧରାଧରି ହେଇ ଏପଟକୁ ସେପଟକୁ ପାର କରିଛୁ। କହ କେତେ ନବୁ? ଜନ୍ମ କଲା ପୁଅ ତ ମତେ ଛାଡ଼ି ଦେଇକିରି ଚାଲିଗଲା, ସବୁ କିଛି ଦେଇଦେଲା ସତ୍ତ୍ୱେ।
ତୁ ସିନା ତତେ ଜନ୍ମ କରିନି, ଅନ୍ତତଃ ଏ ଜନ୍ମରୁ ଆର ଜନ୍ମକୁ ପାର କରେଇ ଦେବା ପାଇଁ। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର, କହ କେତେ ପଇସା ନବୁ? ଉତ୍ତର ଦେଇପାରୁନି, ଡାଏରୀଟାକୁ ଉଠେଇ ଦଉଛି। ପିଲାଟା କହୁଛି, ତୁମ ପ୍ରଶ୍ନର କେବଳ ଗୋଟିଏ ଉତ୍ତର। କି ଉତ୍ତର? ନା ଲୁହର ପ୍ୟାକେଜ। ଆରମ୍ଭ ହୋଇଥିଲା ଅହଂର ପ୍ୟାକେଜରୁ 8 ଲକ୍ଷ ଟଙ୍କା ପର ମନ୍ଥ। କାହାଣୀ ସରିଯାଉଛି ଲୁହର ପ୍ୟାକେଜକୁ ଯାହାକୁ ନେଇ ଆମେ ଜନ୍ମ ନେଇଛୁ। ଦୁଇଟି ନିଆଁ ଏପଟରେ ଜଳୁଛି, ସେପଟରେ ଜଳୁଛି, ତାରି ଭିତରେ ଆମେ ଦୁଇଟି ବିନ୍ଦୁ ଭିତରେ ବଞ୍ଚିଥିବା ମଣିଷ ଜୀବନର ଅର୍ଥ ବୁଝିନାହୁଁ। ଯଦି ବୁଝିଥାନ୍ତୁ ତାହେଲେ ଜୀବନର ଅର୍ଥ କିଛି ଅଲଗା ହେଇଯାଇପାରିଥାନ୍ତା। ପଚାରୁଛନ୍ତି, କୁହ ଜୀବନର ବାସ୍ତବତା କଣ? ନା ମରିବୁ। ଯିଏ ମରିବାକୁ ସ୍ଥିର କରି ନେଇଛି ତାହା ପାଇଁ ରୋଡ ଆକ୍ସିଡେଣ୍ଟ କଣ, କରୋନା କଣ, କୋଭିଡ କଣ, ବ୍ଲାକ୍ ଫଙ୍ଗସ କଣ, ଆରେ ବଞ୍ଚିବାକୁ ଚେଷ୍ଟା କର। ମୁଁ ବଞ୍ଚିବାକୁ ଆସିଛି। କେତେ ଜଣ କହୁଛନ୍ତି ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ ତ କଣ ମୁଁ ବୁଝି ନାହିଁ। ମରିବା ପାଇଁ ଆମେ କେତେ ଜଣ ପ୍ରସ୍ତୁତ ହେଇଛୁ? ତଥାପି ଡାକୁଛୁ ମା, ନିଜକୁ ଠକୁଛୁ ନା ମାଙ୍କୁ ଠକୁଛୁ ନା ଦୁନିଆକୁ ଠକୁଛୁ? ଆମ ମାନଙ୍କର ସମଗ୍ର ଜୀବନ ହିଁ ଏକ ନିରବଚ୍ଛିନ୍ନ ମାତୃ ପୂଜା। ନିରବଚ୍ଛିନ୍ନ ମାନେ ବୁଝୁଛନ୍ତି ତ, ସିସଲେସ୍। ସପ୍ତାହରେ ଗୋଟିଏ ଘଣ୍ଟା ପାଇଁ ମଧ୍ୟ ମୋ ସମୟ। ଏତେ ବିରାଟ ବିଲ୍ଡିଂ ତିଆରି କରି ଯାଇଥିବେ, ଚାଲିଗଲା ପରେ ଯଦି କେବେ ସମୟର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ତଳେ ଠିଆ ହେଇକି ଯେତେବେଳେ ଅନେଇଥିବେ, ଘରେ ଥିବା ଲୋକମାନେ ପୋଲିସକୁ କହିବେ, ଦେଖ ଗୋଟେ କିଏ ଆସି ଆମ ଘରକୁ ବାରମ୍ବାର ଅନଉଛି। ଆପଣ କହିବେ ଯେ ମୁଁ ତାର ସ୍ୱାମୀ ଥିଲି, ଘରର ମାଲିକ ଥିଲି। କହିବେ ନା, ଯା ଜେଲରେ ଦେଖିବୁ। ତଥାପି ମଧ୍ୟ ମଣିଷ ଲୋଭ ଛାଡ଼ି ପଚାରୁଛନ୍ତି, କଣ କରିଛୁ? ନା ଜୀବନରେ ବହୁତ କିଛି କରିଛି। ନା କଣଟା କରିଥିଲୁ ମତେ କହ। ନା ଫୁଲ ଦେଇଛି, ଧୂପ ଦେଇଛି, ସବୁ ଦେଇଛି। କାହାକୁ ଦେଲୁ? ଫୁଲଟା ତିଆରି କରିଥିଲା ତୁ ନିଜେ ତିଆରି କରିଥିଲୁ? ନା ନାଇଁ। ଫୁଲଟାକୁ ଗଛରେ ତିଆରି କରିଥିଲା କିଏ ସେ? ନା ଭଗବାନ। ତତେ ତିଆରି କରିଥିଲା କିଏ ସେ? ନା ଭଗବାନ। ଫୁଟେଇଲା କିଏ ସେ? ନା ଭଗବାନ। ଯୋଉ ସଜେଇଛୁ ଯୋଉ ପ୍ଲେଟଟା, ସେଟାକୁ କିଏ କରିଥିଲେ? ନା ଭଗବାନ। ସବୁ ତ ଭଗବାନ କରିଥିଲେ, ତୁ ବି ଭଗବାନ। ଆରେ ଦେଲୁ କଣ? ତେରେ ହାତୋ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। ତାହେଲେ ଦେବି କଣ? ମୁଁ ଧୂପ ଜଳେଇଛି। ନା କୋଉଠୁ? ନା ପଣ୍ଡିଚେରୀରୁ ଆଣିକି ଧୂପ ଜଳେଇଛୁ। ହଁ ଭଲ, ଗୁଡ। ଅରସିକା ଜଳେଇଛୁ, 11 ନମ୍ବର ଜଳେଇଛୁ, 13 ନମ୍ବର ଜଳେଇଛୁ, 15 ନମ୍ବର ଜଳେଇଛୁ, 17 ନମ୍ବର ଜଳେଇଛୁ। ମୁଁ କିଛି ବଡ ବଡ ଧୂପ କାଠି ଆଣି ଜଳେଇଛୁ ଜନ୍ମଦିନରେ ମାନୁଛୁ। ଆରେ ସେ ତ ଜଳି ଯାଇ ସାରିଲାଣି। ଧୂପଟା ସଲଫରରେ ତିଆରି ହେଇଥିଲା, ଅକ୍ସିଜେନ ସଂସ୍ପର୍ଶରେ ଆସିଲା, ନିଆଁ ପରେ କଣ ହେଲା ନା ପଡିକିରି ପାଉଁଶ ହେଇଯାଇଛି। ଆରେ ସେଟା ଧୂପର ପୁଣ୍ୟ ନା ଯିଏ ଜଳେଇଲା ତାର ପୁଣ୍ୟ? ପୁରା ମୁଁ କିଛି ବୁଝିପାରିଲିନି। କଣ କରିଛୁ? ନା 200 ଲୋକଙ୍କୁ ଡାକିକିରି ଭଲକିରି ଖାଇବା ପାଇଁ ଦେଇଛି ଜନ୍ମରେ। ତ କିଏ କହିଥିଲା ଖାଇବା ପାଇଁ ଦେଲୁ? ଅଫରିଂ କରିଦେଇଛି 2000 ଟଙ୍କା କରିଦେଇଛି। ସେ ଟଙ୍କା କାହାର ଦେଇଥିଲା କି? ସେ ଗର୍ବ କରୁଛୁ ମୁଁ ଅଫରିଂ କରିଛି ନା? କେହି ଜଣେ ଆପଣମାନଙ୍କ ଭଳି ସହୃଦୟ ବ୍ୟକ୍ତି, ଜିଜ୍ଞାସୁ ବ୍ୟକ୍ତି ଜାଣିବାର ପ୍ରୟାସ କରିକିରି ପଚାରିବ, ତାହେଲେ ମୁଁ କଣ ଦେବି, କୋଉ ଫୁଲକୁ ନେଇକରି ପୂଜା କରିବି? କେବେ କଳ୍ପନା କରିଛନ୍ତି? ପଦ୍ମ ଫୁଲ ଦେଇଛି, ଶତଦଳ ପଦ୍ମ ଫୁଲ ଦେଇଛି, ମାନେ ଗୋଲାପ ଫୁଲ ଦେଇଛି, କଇଁ ଫୁଲ ଦେଇଛି। ତୁ ଦେଇଛୁ କୋଉଠି ନା କଣ? ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି, ଏଇଟା ସତ୍ୟ ନା ନାହିଁ? ସୂର୍ଯ୍ୟ ଉଦୟ ହେଲେ କଣ ହବ? ପଦ୍ମ ଫୁଟିବ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ନ ହେଇଥିବ, ଉଦୟ ହେଇଥିବ, ସେ କଣ କରିଥିବ? ନିଜକୁ କାହା ଭିତରେ ରଖିଥିବ? କଢେଇ ଭିତରେ, କଢ ଭିତରେ ରଖିଦେବ। ହେଲା। ଆଚ୍ଛା, ସେ ତ ସୂର୍ଯ୍ୟ ଉଦୟ ହେଲେ ସେ ନିଜକୁ ଦେଇଦେଲା, ନିଜକୁ ଅର୍ପିତ ହେଇଗଲା, ସମର୍ପିତ ହେଇଗଲା ସୂର୍ଯ୍ୟଙ୍କ ପାଖରେ। ମୁଁ ତାକୁ କାଟି ଆଣିକିରି ମା ପାଖରେ ଯାଇକିରି କୋଉ ବଡ କଥା? ପଦ୍ମଟା ଫୁଟିଲା କୋଉଠୁ? ପଙ୍କରୁ। ବର୍ଷ ବର୍ଷ ଧରି ରହିଲା କୋଉଠି? ପାଣି ଭିତରେ। ବାହାରକୁ ଆସିଲା, ପଦ୍ମପତ୍ରକୁ ପାଣି ଲାଗିଲାନି, ଫୁଟିଲା। କାହା ପାଇଁ ଦେଲା? ସୂର୍ଯ୍ୟଙ୍କୁ ଦେଇଦେଲା। ଆମେ କଣ କରୁଛୁ? ତାକୁ କାଟି କୁଟି ଆଣିକି, ନହେଲେ 5 ଟଙ୍କା 10 ଟଙ୍କା ଦେଇକି କିଣିକି ଆଣିକି ନେଇକି ଭଗବାନଙ୍କ ପାଖରେ, ତୋରି ଧନ ତତେ ଦେଇ ମଝିରେ ମଇତ। ଆରେ ତୁ ଦେବି କଣ? ତାପରେ ପ୍ରଶ୍ନ ଆପଣ ପଚାରିବେ, ମୁଁ ଦେବି କଣ? Life must blossom like a flower offering itself for the divine. ଯେମିତି ପଦ୍ମର ମଞ୍ଜି ଭିତରୁ, ପଙ୍କ ଭିତରୁ ବାହାରିଛି, ସେମିତି ୟାରି ଭିତରେ ଅନେକ ପଙ୍କ ଅଛି, କର୍ଦ୍ଦମ, କାଦୁଅ, ରକ୍ତ, ମାଂସ। ତାରି ଭିତରେ ଯୋଉ ବୀଜ, ଜୀବନର ବୀଜ ରହିଛି, ସେଇଥିରୁ ପଦ୍ମ ଫୁଟାଅ। ଆଉ ସେଇ ଜୀବନ ପଦ୍ମକୁ ନେଇକି ମାଙ୍କ ପାଖରେ ନେଇକି ଦେଇଦିଅ, କୌଣସି ଅନକଣ୍ଡିସନାଲ। ସେଇଟା life must blossom like a flower offering itself for the divine.
କୋଉ ଧୂପ ଜଳେଇବି? 11 ନମ୍ବର, 13 ନମ୍ବର, 15 ନମ୍ବର? କାହିଁକିନା ଆଶ୍ରମରେ ଜଳଉଛନ୍ତି, ବୁଝୁଛନ୍ତି? ଏଇ ତ ଆଶ୍ରମରେ ଅଛି, ତେଣୁ ମୋର ଗୋଟେ ସାଇକୋଲୋଜିକାଲ ହେଉଛି, ସେଇଟାକୁ ଦେଲେ ବୋଧେ ବେଶୀ ପୁଣ୍ୟ ହବ। ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି ଜାଣିଛନ୍ତି? ହି ବର୍ନ ଜଳେଇଲେ। Incense of the nights and days. Incense ମାନେ କଣ ଜାଣିଛନ୍ତି ନା? ଧୂପକାଠି। ଯୋଉ ଧୂପ ଜଳେଇଥିଲେ ସେ ବର୍ତ୍ତମାନ ନାହିଁ, ସରିଗଲା। କିନ୍ତୁ incense of his nights and days, ଜୀବନର ନାଇଟ୍ସ ଡେଜ୍ ମାନେ ଜାଣିଛନ୍ତି, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପ କରିକିରି ଜଳେଇ ଦେଲେ। ଅଫରିଂ କରିଛନ୍ତି ନା? ହଁ, କୋଟିପତି, ଟଙ୍କା ଅଛି, କିନ୍ତୁ 500 ଟଙ୍କା ଦେଲା ବେଳକୁ ଲୁଚେଇକି ଦଉଛନ୍ତି, କାଳେ ଲୋକଟା କଣ ଭାବିବ, ଖରାପ ଭାବିବ। ସତ୍ସାହସ ନାହିଁ। ଭଗବାନଙ୍କର ଟଙ୍କା ଭଗବାନଙ୍କୁ ମୁଁ ନେଇକି ଦେବି, ମୋର ସତ୍ସାହସ ନାହିଁ, କାଳେ ଲୋକ କହିବେ ଏଡ଼େ ବଡ଼ କୋଟିପତି ଲୋକଟା 500 ହଜାର ଟଙ୍କା ଦଉଛି, ଲୁଚେଇକିରି ଦଉଛି। ଚିନ୍ତା କରନ୍ତୁ, କୋଉ ଚେତନା। ତାହେଲେ ମୁଁ କଣ ଅଫର କରିବି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କଣ କହୁଛନ୍ତି? Offering life as a splendour of sacrifice. ଜୀବନଟାକୁ ଦେଇଦିଅ, ହସି ହସିକିରି ଦେଇଦିଅ, ତ୍ୟାଗ କରିବାର ମନୋବୃତ୍ତି ନେଇକରି ଦେଇଦିଅ, ଦୁଃଖ କରିକିରି ଦିଅ ନା। Offering life as a splendour of sacrifice. ଯଦି ଏଇ ଫୁଲ ଦବା ଦରକାର, ଏଇ ଧୂପ ଯଦି ଜାଳିବା ଦରକାର, ଏଇ ଯଦି ଅଫରିଂ କରିବା ଦରକାର, ତାହେଲେ ଜୀବନ ଯାକ ମୁଁ କରିଛି କଣ? ଜାଣିନି, ଠିକ ଅଛି, ନ ଜାଣିବା ସମସ୍ତେ ଜାଣନ୍ତିନି। ଆଜିଠାରୁ ତ ଜାଣି ସାରିଲେଣି, ଆଜିଠାରୁ ତ ବୁଝି ସାରିଲେଣି। ସେଣ୍ଟର ଅଫ ଲିଭିଂ ତଳେ ଅଛି, ଯଦି ଉପରକୁ ଉଠେଇଦବ କରୋନା ଛୁଇଁବ ନା। ଷ୍ଟାଇଲ ଅଫ ଲିଭିଂ ଯଦି ବଦଳାଇ ଦେଇପାରିବେ, ଧୂପ ଗୁଣକୁ ଜାଣିପାରିବେ, ତାହେଲେ ଜୀବନ ଯଥାର୍ଥ ହେଇଯିବ। ଅହଙ୍କାର ଯାହାର କାମ ହଉଛି ସେପାରେଟିଷ୍ଟ ଆଟିଚ୍ୟୁଡ, ଅଲଗା କରିକି ରଖିଛି। ଯଦି ଅହଙ୍କାର ଗୋଟାକୁ ଫୋପାଡ଼ି ଦେବେ, ତାହେଲେ କଣ ହବ ନା ସେଲଫିସ୍ ଜାଏଣ୍ଟ ଭିତରେ ଯେତେବେଳେ ପଶି ଆସୁଥିଲା, ସେମିତି ସମସ୍ତେ ପଶି ଆସିବେ। ଯିଏ ନ ଜାଣିଛି ତ ନାହିଁ, ଯିଏ ଜାଣିଛି ଆପଣମାନଙ୍କ ଭଳି ଯଦି ଚେଇଁ ଶୋଇଥିବ ଯିଏ ତାକୁ। ତେଣୁ ଭୁଲି ଯାଆନ୍ତୁ ଦୁନିଆରେ କଣ ହେଇଥିଲା, ଆପଣ କଣ କରିଛନ୍ତି କାଲି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ଅନ୍ତତଃ ସନ୍ଧ୍ୟା ପର୍ଯ୍ୟନ୍ତ କଣ କରିଛନ୍ତି ଭୁଲି ଯାଆନ୍ତୁ। ଏବେ ଗୋଟାଏ ନୂଆ ଜନ୍ମ ଆରମ୍ଭ କରନ୍ତୁ, ଯୋଉ ନୂଆ ଜନ୍ମରେ ଆପଣ ଦେଖିବେ କେବଳ ଦିବ୍ୟ ଜୀବନ ଥିବ, ଅମର ଆନନ୍ଦ ଥିବ। ତାକୁ ନେଇକି କେବଳ ଆମେ ଆଗକୁ ଯିବା। ଆଉ ଯଦି ନ ଯାଇପାରିବା, ସମୟକୁ ଦୋଷ ଦେଇକରି କିଛି ଲାଭ ନାହିଁ, ବରଂ ଆମେ ଦୋଷ ଦେବା ନିଜର ଅପାରଗତାକୁ, ନିଜର ଅସାମର୍ଥ୍ୟକୁ, ନିଜର ଅବହେଳାକୁ, ନିଜର ଅଯୋଗ୍ୟତାକୁ। ଅନ୍ତତଃ ଆଜିଠାରୁ ଆମେ ଆରମ୍ଭ କରିବା। ଏଠି ବସିଥିବା ଅନଲାଇନ ଅଫଲାଇନରେ ଯଦି ଗୋଟିଏ ଲୋକ ଯଦି ଆପଣମାନଙ୍କ ଭିତରେ ଯଦି ପୂର୍ଣ୍ଣତା ଭିତରେ ପଶିଯାଏ, ପୃଥିବୀଟା ରକ୍ଷା ପାଇଯିବ। ଯଦି ଭଗବାନ ନିଜର ହ୍ୱାଇଟ୍ ନ୍ୟୁଟ୍ରାଲିଟି, ସିନସିୟରିଟି, ଇମୋର୍ଟାଲିଟି, ଇଟର୍ନିଟି ସବୁ ଯାକ ଛାଡ଼ି ଦେଇକି ଯଦି ଆସିଲେ, ଏଇ ନରମଣ୍ଡଳ ଭିତରେ ବୁଲୁଛନ୍ତି ଏଇ ପତିତ, ଅବହେଳିତ, ଦଳିତ ପୃଥିବୀକୁ ବଞ୍ଚେଇବା ପାଇଁ, ଆମେ ଯଦି ତାଙ୍କର ସୁଯୋଗ୍ୟ ସନ୍ତାନ ହେଇକି ଯଦି ଆମେ ଯଦି ଜୀବନରେ କିଛି ନ କରିପାରିବା, ଖାଇ ପିଇ ଶୋଇ କରୋନା କଥା ଭାବିକରି ଯଦି ମରିବା, ଚିନ୍ତା କରି ଦେଖନ୍ତୁ ଜୀବନର ସାର୍ଥକତା କେତେ। ବନ୍ଦେ ମାତରମ୍।